ଯେତେବେଳେ ରୋଗ ଦୂର ହେଲା ନାହିଁ, ମେଡିସିନ ଖାଇବା ସତ୍ତ୍ୱେ ହିଁ ରୋଗ ଦୂର ହେଲା ନାହିଁ, ଚିନ୍ତା ବଢିବାକୁ ଲାଗିଲା। ମୁଁ ନିରାଶ ହେଲି, ପ୍ରଭୁଙ୍କର ପରିଚୟ ପାଇନାହିଁ, କଣ କରିବି? ଘରେ ସ୍ତ୍ରୀ ଅଛି, ପିଲାମାନେ ଅଛନ୍ତି, କେମିତି ବଞ୍ଚିବେ ମୋର ମୃତ୍ୟୁ ପରେ? ତ ଏମିତି ନିରାଶରେ ଜୀବନ ବିତାଉ ବିତାଉ ଏପରିକି ଲୋକମାନଙ୍କ କଥା ଶୁଣିଲା ପରେ ମୁଁ ଗୁଣିଆମାନଙ୍କ ପାଖକୁ ମଧ୍ୟ ଗଲି। ଗୁଣିଆମାନେ ମୋ ପାଇଁ ଛେଳି ବଳି, କୁକୁଡ଼ା ବଳି, ଅନେକ ବଳି ଦେଲେ, ତଥାପି ମୁଁ ସୁସ୍ଥତା ପାଇଲି ନାହିଁ। ମୁଁ ଶୁଣିଥିଲି, ତୁମର ସମସ୍ୟାର ଯଦି ସମାଧାନ ହେଉନାହିଁ, ତେବେ ଯୀଶୁଙ୍କ ନାମରେ ପ୍ରାର୍ଥନା କର, ତୁମର ସମସ୍ୟାର ସମାଧାନ ହେବ ବୋଲି ମୁଁ ଶୁଣିଥିଲି ପୂର୍ବ ଦିନମାନଙ୍କରେ। ତ ଶେଷରେ ସର୍ବହରା ହେଲା ପରେ ମୋ ପାଖରେ କିଛି ଅର୍ଥ ନାହିଁ, ସବୁ କିଛି ଚାଲିଗଲା। ମୋ ମା ବାପା ଚିନ୍ତାରେ ପଡ଼ିଲେ, ମୋ ସ୍ତ୍ରୀ ଚିନ୍ତାରେ ପଡ଼ିଲା, ମୋ ପିଲାମାନେ ଚିନ୍ତାରେ ପଡ଼ିଲେ। ମୁଁ ବହୁତ ନିରାଶ ହେଲି। ଆଶାହୀନ, ଭରସାହୀନ ଅବସ୍ଥାରେ ଗୋଟେ ପାହାଡ଼କୁ ଯାଇକି ମୁଁ ଆଣ୍ଠେଇକି କାନ୍ଦିଲି ପ୍ରଭୁ ଯୀଶୁଙ୍କ ନାମ ଧରି, ପ୍ରଭୁ, ତୁମେ ଯଦି ସତ୍ୟ ଈଶ୍ୱର, ତୁମେ ଯଦି ପ୍ରକୃତରେ ଉଦ୍ଧାରକର୍ତ୍ତା, ଆରୋଗ୍ୟକାରୀ ପରମେଶ୍ୱର, ମତେ ସୁସ୍ଥ କର, ତୁମେ ହିଁ ଈଶ୍ୱର ବୋଲି ମୁଁ ଜଣାଇବି ଲୋକମାନଙ୍କୁ ବୋଲି ମୁଁ ପ୍ରାର୍ଥନା କଲି, କାନ୍ଦିଲି। ତିନି ତିନିଟା ଗୁଡ଼ି ରଖିଥିଲି ଆଣ୍ଠୁରେ, ବ୍ଲଡ ବାହାରିଲା, ହେଲେ ବି ଉଠିଲି ନାହିଁ। ତ ଗୋଟେ ସମୟ ଆସିଲା, ପ୍ରଭୁ ମତେ ସେଠି ହିଁ ଇନଷ୍ଟାଣ୍ଟ ହିଲିଂ ଦେଲେ, ମୁଁ ସେଟା ଜାଣିପାରିଲି। Praise Lord, hallelujah. ମୋର ସକଳ ଚିନ୍ତା ଦୂର ହେଇଗଲା। ମୋର ପ୍ରିୟମାନେ, ମୁଁ ଯେଉଁ ଚିନ୍ତାରେ ଥିଲି, ସେଇ ଚିନ୍ତା ଦୂର ହେଲା ଆଉ ମୋ ଜୀବନରେ ମୁଁ ଶାନ୍ତି ପାଇଲି। ପୁନର୍ବାର ଜଗତରେ ବଞ୍ଚିବାର ଏକ ସୁଯୋଗ ପାଇଲି। ଆଉ ନିଷ୍ପତ୍ତି ନେଲି ସେଇ ଦିନ ଠାରୁ, ଯଦି ବଞ୍ଚିବି, ପ୍ରଭୁଙ୍କ ପାଇଁ ବଞ୍ଚିବି, ଯିଏ ମତେ ବଞ୍ଚେଇଛନ୍ତି। Praise Lord, hallelujah. କେବଳ ଯେ ମୁଁ ଚିନ୍ତାରେ ଥିଲି ତାହା ନୁହେଁ, ଆଜି ମଧ୍ୟ ଅନେକ ଲୋକ ଅନେକ ପ୍ରକାର ଚିନ୍ତାରେ ଆମେ ଅଛୁ। ଆଜି ଏହି ପ୍ରାର୍ଥନା ସଭାକୁ ଆମେ ଅନେକ ପ୍ରକାରର ସମସ୍ୟାକୁ ନେଇ ଆସିଛୁ, କାରଣ ମଣିଷ ଜୀବନରେ ଅନେକ ବିଷୟ ଚିନ୍ତା ଆଣିଦେଉଛି। କାହା କାହାକୁ ରୋଗ ସକାଶୁ ଚିନ୍ତା ଆସୁଛି, କାହା କାହାକୁ ଅଭାବ ସକାଶୁ ଚିନ୍ତା ଆସୁଛି, କେହି କେହି ଆପଣା ସନ୍ତାନ ସନ୍ତତି ମାନଙ୍କର ଭବିଷ୍ୟତ ପାଇଁ ଚିନ୍ତାରେ ପଡୁଛନ୍ତି, କେହି କେହି ଶତ୍ରୁର ଭୟ ସକାଶୁ ଚିନ୍ତାରେ ପଡିଛନ୍ତି, କେହି କେହି ଆପଣା ପିଲାମାନଙ୍କର ପାଠ ପଢାକୁ ନେଇ ଚିନ୍ତାରେ ପଡିଛନ୍ତି, କେହି କେହି କଣ ଖାଇବୁ, କଣ ପିଇବୁ, କଣ ପିନ୍ଧିବୁ, ଏପରି ଚିନ୍ତାରେ ପଡିଛନ୍ତି। ତେଣୁ ସେହି ପଦ ମୁଁ କହିବା ପାଇଁ ଇଚ୍ଛା କଲି, କାରଣ ମତେ ଚାଳନା ହେଲା। Praise Lord, hallelujah. ମୋର ପ୍ରିୟମାନେ, ଯଦି ମଣିଷ ଜୀବନରେ ଚିନ୍ତା ଅଛି, ଚିନ୍ତାର ବି ସମାଧାନ ଅଛି। ହାଲେଲୁୟା, ପ୍ରେଜ ଲର୍ଡ। ତେଣୁ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, କୌଣସି ବିଷୟରେ ତୁମ୍ଭେମାନେ ଚିନ୍ତିତ ହୁଅ ନାହିଁ, ସମସ୍ତ ବିଷୟରେ ପ୍ରାର୍ଥନା, ନିବେଦନ ଓ ଧନ୍ୟବାଦ ଦ୍ୱାରା ଈଶ୍ୱରଙ୍କ ନିକଟରେ ଜଣାଅ, ତେବେ ସମାଧାନ ଅଛି। Praise Lord, hallelujah. ଆମେ ଅନେକ ଥର କଣ କରୁଛୁ? ଚିନ୍ତା ଆସିଲା ବେଳେ ଆମେ ବସିକି କେବଳ ଚିନ୍ତା କରୁଛୁ, ଚିନ୍ତାର ସମାଧାନ ପାଇଁ କିଛି ରାସ୍ତା ଆମେ ଖୋଜୁନାହୁଁ। କିନ୍ତୁ ଆଜି ଏଠି ବାକ୍ୟ ଶୁଣିଲା ବେଳେ ଧ୍ୟାନରେ ବସିକି ଶୁଣନ୍ତୁ। ଆଗାମୀ ସମୟରେ ଚିନ୍ତା ଆସିଲେ ଆପଣମାନଙ୍କୁ ନିରାଶ ହେବାକୁ ପଡିବ ନାହିଁ, ଚିନ୍ତାରୁ ମୁକ୍ତ ହେବାର ଉପାୟ ଆଜି ମିଳିବ। Praise Lord, hallelujah, hallelujah. ମୋର ପ୍ରିୟମାନେ, ମୁଁ ବାଇବେଲରୁ କେତେଟା ପଦ ଦେବି। ଅନେକ ଲୋକ ଚିନ୍ତାରୁ ମୁକ୍ତ ହେଲେ ପ୍ରଭୁଙ୍କ ନିକଟକୁ ଯାଇ, କାରଣ ଚିନ୍ତାକୁ ମୁକ୍ତ କରିବାର କୌଣସି ମେଡିସିନ ନାହିଁ। ସବୁ ରୋଗର ମେଡିସିନ ଅଛି, କିନ୍ତୁ ଚିନ୍ତାରୁ ମୁକ୍ତ ହେବାର ମେଡିସିନ ନାହିଁ। ଏପରିକି ମତେ ଯେଉଁ ଡାକ୍ତର ଟ୍ରିଟମେଣ୍ଟ କରୁଥିଲେ, ଶେଷରେ ସେ ବି ଚିନ୍ତାରେ ପଡ଼ିଗଲା, ଆର ଅବସ୍ଥା କଣ ହେବ। ତେଣୁ ମୋର ପ୍ରିୟମାନେ, ପ୍ରଥମେ ମୁଁ ଯିବି ପ୍ରଥମ ବଂଶାବଳୀ 20 ଅଧ୍ୟାୟ ସରି, ପ୍ରଥମ ନାହିଁ, ଦ୍ୱିତୀୟ ବଂଶାବଳୀ। ଯଦି ମିଳିଲା, 1 ଠାରୁ 3 ପଦ ପର୍ଯ୍ୟନ୍ତ ପାଠ କରନ୍ତୁ।
ଅନନ୍ତର ମୋୟାବ ସନ୍ତାନଗଣ ଓ ଅମ୍ମୋନ ସନ୍ତାନଗଣ ଓ ସେମାନଙ୍କ ସଙ୍ଗେ ଅମ୍ମୋନୀୟ କେତେକ ଲୋକ ଆସିଲେ। ସେଥିରେ କେତେକ ଲୋକ ଯିହୋଶାଫଟକୁ ସମ୍ବାଦ ଦେଇ କହିଲେ, ସମୁଦ୍ର ସେପାରିସ୍ଥ ଅରାମ ଦେଶରୁ ଏକ ମହାଜନତା ଆପଣଙ୍କ ପ୍ରତିକୂଳରେ ଆସୁଅଛନ୍ତି। ଆଉ ଦେଖନ୍ତୁ, ସେମାନେ ହସସୋନ ତାମରରେ ଅଛନ୍ତି, ଏହାକୁ ଏଇନଗଦୀ କହନ୍ତି। ତହିଁରେ ଯିହୋଶାଫଟ ଭୀତ ହେଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ।
ଏଠାରେ ଆମେ ଦେଖୁଛୁ, ଯିହୋଶାଫଟ ରାଜା ଯେତେବେଳେ ଯିହୁଦାର ରାଜା ଥିଲେ, ସେହି ସମୟରେ ମୟାବ ସନ୍ତାନଗଣ, ଅମନ ସନ୍ତାନଗଣ ଓ ସେମାନଙ୍କ ସଙ୍ଗେ ଅମନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ। କାରଣ ସେହି ସମୟରେ ଯୁଦ୍ଧରେ ପରାସ୍ତ କରି ହିଁ ରାଜ୍ୟକୁ ଅକ୍ତିଆର କରାଯାଉଥିଲା। ଅନେକ ଧନ ସମ୍ପତ୍ତି ଅକ୍ତିଆର କରାଯାଉଥିଲା, ଲୁଟୁଥିଲେ ଲୋକମାନେ। ତ ଯେତେବେଳେ ଏହି ଲୋକମାନେ ଯିହୋଶାଫଟଙ୍କ ବିରୁଦ୍ଧରେ ଆସିଲେ, ସେହି ସମୟରେ ଯିହୋଶାଫଟ ଭୀତ ହେଲେ। ତାଙ୍କର ଚିନ୍ତା ବଢିବାକୁ ଲାଗିଲା, ମୁଁ କଣ କରିବି? ଏତେ ସବୁ ଲୋକ ମୋ ବିରୁଦ୍ଧରେ ଆସୁଛନ୍ତି, ଏମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ମୋର ପରାକ୍ରମ ନାହିଁ, ମୋର ଶକ୍ତି ନାହିଁ, ମୁଁ କଣ କରିବି? ଚିନ୍ତା ଆସିଲା। ତେଣୁ ମୁଁ କହୁଥିଲି, ଭୟ ସକାଶୁ ଚିନ୍ତା ଆସେ, ରୋଗ ସକାଶୁ ଚିନ୍ତା ଆସେ, ଅଭାବ ସକାଶୁ ଚିନ୍ତା ଆସେ, ଭବିଷ୍ୟତ ବିଷୟକୁ ମଧ୍ୟ ନେଇ ଚିନ୍ତା ଆସେ। ଏଠାରେ ଯିହୋଶାଫଟ ରାଜାଙ୍କୁ ଶତ୍ରୁମାନେ ଯେତେବେଳେ ଘେରିଲେ ଚତୁଃପାର୍ଶ୍ୱରେ, ସେହି ସମ୍ବାଦ ପାଇଲା ପରେ ଯିହୋଶାଫଟ ଭୀତ ହେଲେ। କିନ୍ତୁ ସେହି ବିଷୟକୁ ନେଇ ସେ ଚିନ୍ତାରେ ବସିଲେ ନାହିଁ ମୋର ପ୍ରିୟମାନେ। Praise the Lord. Hallelujah. ଯଦି ଏପରି ସମସ୍ୟା ଆମ ଜୀବନରେ ଆସୁଛି, ବେଳେ ବେଳେ ଆମେ କଣ କରୁଛୁ? ସେହି ବିଷୟକୁ ନେଇ ଈଶ୍ୱରଙ୍କ ନିକଟକୁ ନ ଯାଇ ଆମେ କଣ କରୁଛୁ? ବସିକି ଚିନ୍ତା କରୁଛୁ। ତେଣୁ ସେହି ବିଷୟ ଆମ ଜୀବନରେ ଅଧିକ ତୀବ୍ର ମାତ୍ରାରେ କ୍ଷତି ଆଣୁଛି। ଯିହୋଶାଫଟ କଣ କଲେ? ସମଗ୍ର ଯିହୁଦାକୁ ଜଣାଇଲେ ଆଉ ସମସ୍ତେ ଈଶ୍ୱରଙ୍କ ନିକଟରେ ଉପବାସରେ ବସିଲେ। Praise the Lord. Hallelujah, hallelujah. ଯଦି ଆପଣମାନଙ୍କର କୌଣସି ଚିନ୍ତା ଅଛି, ଆଜି ମୁଁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଚିନ୍ତା ପାଇଁ ଚିନ୍ତା କରନ୍ତୁ ନାହିଁ। ଯଦି ଚିନ୍ତା ପାଇଁ ଚିନ୍ତା କରିବା ଦ୍ୱାରା ସମାଧାନ ହୋଇଥାନ୍ତା, ତେବେ ଆଉ କିଛି କରିବାକୁ ପଡନ୍ତା ନାହିଁ, ଈଶ୍ୱରଙ୍କ ନିକଟକୁ ଯିବାକୁ ପଡନ୍ତା ନାହିଁ। କିନ୍ତୁ ଚିନ୍ତାର ସମାଧାନ ଚିନ୍ତା କରିବାରେ ନାହିଁ। ଚିନ୍ତାର ସମାଧାନ ଈଶ୍ୱରଙ୍କ ଠାରେ ଜଣେଇବା, ଈଶ୍ୱରଙ୍କ ଠାରେ ଆଶ୍ରୟ ନେଲେ ସମାଧାନ ହେବ। Praise the Lord. Hallelujah. ସେମାନେ ଉପବାସରେ ବସିଲେ। ସମସ୍ତ ବିଷୟ ମୁଁ ପଢିବି ତେବେ ସମୟ ହେବ ନାହିଁ। ଉପବାସରେ ବସିଲେ, ଉପବାସ ଘୋଷଣା କଲେ। ଆଉ ଯେତେବେଳେ ଉପବାସରେ ସେମାନେ ବସିଲେ, ପ୍ରଭୁଙ୍କର ଆତ୍ମା, ପରମେଶ୍ୱରଙ୍କର ଆତ୍ମା ଏକ ବ୍ୟକ୍ତି ଉପରେ ଓହ୍ଲାଇ ଆସିଲା। Praise the Lord. Hallelujah. ଯିହୋଶାଫଟ କଣ ପ୍ରାର୍ଥନା କଲେ? 12 ପଦରେ ଲେଖା ଅଛି, ହେ ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭେ କଣ ଏମାନଙ୍କ ବିଚାର କରିବ ନାହିଁ? କାରଣ ଆମ୍ଭମାନଙ୍କ ପ୍ରତିକୂଳରେ ଆଗତ ଏହି ବୃହତ୍ ଦଳ ବିରୁଦ୍ଧରେ ଆମ୍ଭମାନଙ୍କର କୌଣସି ପରାକ୍ରମ ନାହିଁ, ଅଥବା କଣ କରିବାକୁ ହେବ ଏହା ଆମ୍ଭମାନେ ଜାଣୁନାହୁଁ। କେବଳ ତୁମ୍ଭ ପ୍ରତି ଆମ୍ଭମାନଙ୍କ ଦୃଷ୍ଟି ଅଛି। Praise the Lord. Hallelujah. ଏତେ ବଡ ରାଜା, ତଥାପି ସେ ଭୀତ ହେଲେ। ଶତ୍ରୁମାନେ ଚତୁଃପାର୍ଶ୍ୱରୁ ଘେରିଲେ, ସେମାନଙ୍କୁ ଆଉ କୌଣସି ରାସ୍ତା ଦେଖାଗଲା ନାହିଁ। ନିରାଶ ହେଇଗଲେ ରାଜା। ଚାହିଁଲେ ସେ ସୈନ୍ୟମାନଙ୍କୁ ନେଇ ଯୁଦ୍ଧ କରିଥାନ୍ତେ, କିନ୍ତୁ ସେ ଜାଣିପାରୁଛନ୍ତି ଯୁଦ୍ଧ କଲେ ମଧ୍ୟ ମୁଁ ବିଜୟ ହେବି ନାହିଁ। ତେଣୁ ସେ ଈଶ୍ୱରଙ୍କର ଶରଣ ନେଲେ, ତାଙ୍କର ସାହାଯ୍ୟ ଲୋଡ଼ିଲେ, ଉପବାସରେ ବସିଲେ। ପ୍ରାର୍ଥନାରେ ସେ କହୁଛନ୍ତି, ହେ ଆମ୍ଭମାନଙ୍କ ପରମେଶ୍ୱର, ତୁମେ କଣ ଏମାନଙ୍କର ବିଚାର କରିବ ନାହିଁ? ଆମ୍ଭମାନଙ୍କ ବିରୁଦ୍ଧରେ ଏହି ଯୋଉ ଦଳ ଆସିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ଆମମାନଙ୍କର ଶକ୍ତି ନାହିଁ। କଣ କରିବାକୁ ହେବ ଆମେ ଜାଣୁନାହୁଁ ପ୍ରଭୁ, କେବଳ ତୁମ୍ଭ ପ୍ରତି ଦୃଷ୍ଟି ଅଛି। Praise the Lord. Hallelujah. ଯଦି ମୋର ପ୍ରିୟମାନେ କୌଣସି ଏପରି ସମସ୍ୟା ଆପଣମାନଙ୍କ ଜୀବନରେ ଅଛି, ଥରେ ପ୍ରଭୁଙ୍କ ନିକଟକୁ ଯାଆନ୍ତୁ, ଥରେ ପ୍ରଭୁଙ୍କ ଚରଣ ତଳେ ଯାଆନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଏହି ସମସ୍ୟାର ସମାଧାନ ମୋ ହାତରେ ନାହିଁ। ପ୍ରଭୁ, କଣ କରିବି ପ୍ରଭୁ, ମୁଁ ଜାଣିପାରୁନାହିଁ। ମତେ ତୁମେ ଗୋଟେ ଉପାୟ ଦିଅ, ମତେ ଏଥିରୁ ଉଦ୍ଧାର କର।
ଯେତେବେଳେ ଯିହୋଶାଫଟ ପ୍ରାର୍ଥନା କଲେ, ପରମେଶ୍ୱର ଆପଣା ଆତ୍ମା ଜଣେ ବ୍ୟକ୍ତି ଉପରେ ପଠେଇଲେ ଆଉ ଜଣେଇଲେ, ଏହି ଲୋକମାନଙ୍କ ସକାଶେ ତୁମେ ଭୀତ ହୁଅ ନାହିଁ କିମ୍ବା ଭୟ କର ନାହିଁ। ଏମାନଙ୍କ ସହିତ ତୁମେ ଯୁଦ୍ଧ କରିବ ନାହିଁ, ଏମାନଙ୍କ ସହିତ ମୁଁ ଯୁଦ୍ଧ କରିବି। Praise the Lord. Hallelujah. ଏଥିପାଇଁ ପ୍ରସଙ୍ଗ ରଖାଯାଇଅଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ ମୋର ପ୍ରିୟମାନେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ନିଜର ଚିନ୍ତାକୁ ପ୍ରାର୍ଥନାର ସହ, ଧନ୍ୟବାଦର ସହ, ବିନତିର ସହିତ ଈଶ୍ୱରଙ୍କ ନିକଟରେ ଜଣାଅ। ତେବେ ଅସମ୍ଭବ ବିଷୟକୁ ପରମେଶ୍ୱର ସମ୍ଭବ କରିବେ। ଯେଉଁ ଆତ୍ମା ପରମେଶ୍ୱର ପଠେଇଲେ, ତାର 15 ପଦରେ ଲେଖା ଅଛି, ସଦାପ୍ରଭୁ ତୁମ୍ଭମାନଙ୍କୁ ଏହି କଥା କହନ୍ତି, ଏହି ମହାଜନତା ସକାଶେ ତୁମ୍ଭେମାନେ ଭୟ ନ କର କି ନିରାଶ ନ ହୁଅ, କାରଣ ଏହି ଯୁଦ୍ଧ ତୁମ୍ଭମାନଙ୍କର ନୁହେଁ, ମାତ୍ର ପରମେଶ୍ୱରଙ୍କର। Praise the Lord. Hallelujah. ଯଦି ସେ କିଛି ଦଳ ଆଣିଥାନ୍ତେ, ଅନ୍ୟ ସୈନ୍ୟ ସାମନ୍ତ ଡାକିଥାନ୍ତେ, ତଥାପି ବିଜୟ ହେଇଥାନ୍ତେ କି ନାହିଁ, ତାଙ୍କର ଚିନ୍ତାର ସମାଧାନ ହେଇଥାନ୍ତା କି ନାହିଁ, ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯେ ସ୍ୱର୍ଗ ପୃଥିବୀର ନିର୍ମାଣକର୍ତ୍ତା, ସୃଷ୍ଟିକର୍ତ୍ତା, ସେହି ପରମେଶ୍ୱରଙ୍କ ଠାରେ ଆଶ୍ରୟ ନେଲେ, ତାଙ୍କୁ ନିଜ ହୃଦୟର ବେଦନା ଜଣାଇଲେ, ଯଦ୍ୱାରା ପରମେଶ୍ୱର ତାଙ୍କ ପ୍ରତି ଦୟା କଲେ, ସେ ଚିନ୍ତାରୁ ମୁକ୍ତ କଲେ। Praise the Lord. Hallelujah. ଯଦି କୌଣସି ବିଷୟ ଆପଣଙ୍କୁ ଭୟ ଦେଖାଉଛି, ଚାହେ ଯେକୌଣସି ବିଷୟ, ଶତ୍ରୁର ଭୟ ହେଉ, ଅଭାବର ଭୟ ହେଉ, ଅନେକ ଏଠାରେ ଏମିତି ବି ବସିଛନ୍ତି, ଋଣ କରିକି ଋଣ ପରିଶୋଧ କରିପାରିନାହାନ୍ତି, ସେଥିପାଇଁ ଚିନ୍ତିତ। ଆମ ଏରିଆ ଅଞ୍ଚଳରେ ବହୁତ ଲୋକ ଲୋନ ଆଣିଛୁ ଆମେ, କିନ୍ତୁ ଲୋନ ପରିଶୋଧ କରିପାରୁନାହିଁ, ସେଥିପାଇଁ କିଛି ଲୋକଙ୍କର ବିପି ହାଇ, କିଛି ଲୋକଙ୍କର ଲୋ, କିଛି ଲୋକ ତ ମରି ବି ଗଲେଣି। କିନ୍ତୁ ଚିନ୍ତାରୁ ମୁକ୍ତ ହେବାର ଗୋଟେ ମାତ୍ର ରାସ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise the Lord. Hallelujah. ଆଜିର ଏହି ସଭାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ମୋର ପ୍ରିୟମାନେ, ଆପଣଙ୍କର ଚିନ୍ତାକୁ ନେଇ ଆପଣମାନେ ଚିନ୍ତାରେ ବସନ୍ତୁ ନାହିଁ। ଗୀତ 62:8ରେ ଲେଖା ଅଛି, ହେ ଲୋକମାନେ, ସଦାପ୍ରଭୁଙ୍କ ଠାରେ ନିର୍ଭର ରଖ, ନିଜର ମନର କଥାକୁ ପରମେଶ୍ୱରଙ୍କୁ ଭାଙ୍ଗିକି କୁହ, ସେ ଆମମାନଙ୍କ ପାଇଁ ଆଶ୍ରୟ। Praise the Lord. Hallelujah. ଚିନ୍ତା କରନ୍ତୁ ନାହିଁ। ଆଜି ଯଦି ବି ଏଠାରେ ଆସିଛନ୍ତି, କାହାର ଯଦି କିଛି ଚିନ୍ତା ଅଛି, ଆଜି ସମାପ୍ତ ହେବା ପାଇଁ ଯାଉଛି। Praise the Lord. Hallelujah. ଯିହୋଶାଫଟ ସେ କାହା ଉପରେ ନିର୍ଭର କଲେ ନାହିଁ, ଭରସା ରଖିଲେ ନାହିଁ। ଯେଉଁ ଚିନ୍ତା ତାଙ୍କୁ ଆସିଲା, ସେହି ବିଷୟକୁ ନେଇ ପରମେଶ୍ୱରଙ୍କ ଠାରେ ଉପବାସର ସହିତ ବସିଲେ। ଯେତେବେଳେ ଉପବାସର ସହିତ ବସିଲେ, ପରମେଶ୍ୱର ଆପଣା ଆତ୍ମା ପଠାଇ କଥା କହିଲେ, ଏହି ମହାଜନତା ସକାଶୁ ଭୀତ ହୁଅ ନାହିଁ, କାରଣ ଏହି ମହାଜନତା ସହିତ ତୁମେ ଯୁଦ୍ଧ କରିବ ନାହିଁ, ସ୍ୱୟଂ ମୁଁ ପରମେଶ୍ୱର ଯୁଦ୍ଧ କରିବି କହିଲେ। Praise the Lord. Hallelujah. ଆମେ କଣ କରୁଛୁ? ପ୍ରଭୁଙ୍କୁ ତ ଜାଣିଛୁ ସତ ଯେ, ଛୋଟ ଛୋଟ ବିଷୟ ବି ଆମମାନଙ୍କୁ ଭାଙ୍ଗି ଦଉଛି। କା କରତେ ଚିନ୍ତା ତ ଆସୁଛି ଆକା, ଆସ୍ତି ଆକା, ରାସ୍ତା ତ ଖୁଲେ ଅଛି ନା, ହଁ କି ନାଇଁ? ଯଦି କବାଟ ଖୋଲା ଥିବ ତ ଯିଏ ବି ପଶି ଆଇବେ। ତ ଚିନ୍ତା ପଶିବା ପାଇଁ କୋ କବାଟ ଖୋଲା ଥାଉଛି ମୁଁ ବି ଜାଣି ନାହିଁ। ଚିନ୍ତା ତ ଅଟୋମେଟିକ ଆସିଯିବ ମଣିଷ ଜୀବନରେ। ଆସୁ ଚିନ୍ତା ଆସୁଛି ଆସୁ, କିନ୍ତୁ ଚିନ୍ତାକୁ ଦୂର କରିବା ଗୋଟେ ରାସ୍ତା ପ୍ରଭୁ ଶରଣ ନେବା। Praise the Lord. Hallelujah. ସେ ସବୁ ଭୟରୁ ଆମକୁ ରକ୍ଷା କରିବେ। ଗୀତ 24 ତାର 4 ପଦରେ ଲେଖା ଅଛି, ଦୟାକରି ଜଣେ ପଢନ୍ତୁ। ମତେ କରୋନା ପାଇଁ ଅଛି।
ମୁଁ ସଦାପ୍ରଭୁଙ୍କର କଲି, ସେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ।
Praise the Lord. Hallelujah. ପ୍ରଭୁଙ୍କୁ ସେ ଖୋଜିଲା ତାର ଭୟ ସମୟରେ। ଯେତେବେଳେ ଭୟ ସକାଶେ ସେ ଚିନ୍ତାରେ ପଡ଼ିଲା, ପ୍ରଭୁ ଖୋଜିଲା, ପ୍ରଭୁଙ୍କର ଅନ୍ୱେଷଣ କଲା, ତାର ଦୁଃଖ ପରମେଶ୍ୱରଙ୍କ ନିକଟରେ ପହଞ୍ଚିଲା ଆଉ ପରମେଶ୍ୱର ସକଳ ଭୟରୁ ତାକୁ ଉଦ୍ଧାର କଲେ। Praise the Lord. Hallelujah. ବର୍ତ୍ତମାନ ଆଜି ଏଠାରେ ଆସିছে, ଗଲାବେଳେ ଦୁଃଖ ଆପଣ ନେଇକି ନ ଯାଆନ୍ତୁ, ଏଠାରେ ହିଁ ସମାପ୍ତ ହେଇଯାଉ। Praise the Lord. Hallelujah. ମତେ ମନେ ପଡେ, ବିଗତ ମୁଁ ଆସିଥିଲି, ସେଠି ପ୍ରଚାର କଲାବେଳେ ଗୋଟେ ଭୋଜ ଜଣେ ରାଜା ଅନେକଙ୍କୁ ନିମନ୍ତ୍ରଣ ଦେଲେ, କିନ୍ତୁ ସେ ମଧ୍ୟରୁ କେହି ମଧ୍ୟ ନିମନ୍ତ୍ରିତ ବ୍ୟକ୍ତିଗଣ ଭୋଜି ଆସିଲେ ନାହିଁ। ଆଜି ମଧ୍ୟ ଏହି ସଭାରେ ଅନେକ ନିମନ୍ତ୍ରଣ ଅଛି, କିନ୍ତୁ କେହି ଆସିନାହାନ୍ତି। ଯେତେବେଳେ ସେହି ଭୋଜ ପ୍ରସ୍ତୁତ ଭାବେ ଭୋଜନ କରିବା ପାଇଁ ଲୋକମାନେ ଆସିଲେ ନାହିଁ, ସେ ରାଜା କହିଲେ, ଗଳି ଗୁଡ଼ାକୁ ଯାଅ, ଦରିଦ୍ର, ପଙ୍ଗୁ, ଖଞ୍ଜ, ଏପରିକି ଭିକାରୀମାନଙ୍କୁ ମଧ୍ୟ ନେଇକି ଆସ, କାରଣ ନିମନ୍ତ୍ରିତ ବ୍ୟକ୍ତିମାନଙ୍କର ଭୋଜ ପାଇବେ। ଠିକ୍ ସେପରି ଆପଣମାନେ ଭାବନ୍ତୁ, ଖଞ୍ଜମାନଙ୍କ ଲିଷ୍ଟ ଆମେ ଜାଗା ପାଇଛୁ ବୋଲି। Praise the Lord. Hallelujah. ଆପଣମାନେ ଆଶୀର୍ବାଦ ପାଇଛନ୍ତି ମୋର ପ୍ରିୟମାନେ। ତେବେ ଆଜି ଆପଣମାନେ ଆସିପାରିଛନ୍ତି, ପ୍ରଭୁ ଇଚ୍ଛା ପ୍ରଣାମ। ଅନେକ ସ୍ଥାନରେ ଦେଖିଲି ଚିନ୍ତା ଉପରେ କୋଉଠି ବି ପ୍ରଚାର, ଚିନ୍ତାର ଦୂର କରିବା ପାଇଁ।
ଭୀତ ହୋଇ ଚିନ୍ତା କରନ୍ତୁ ନାହିଁ। ଯଦି କୌଣସି ବିଷୟ ଆପଣଙ୍କୁ ଭୟ ଦେଉଛି, ଡରାଉଛି, ଚିନ୍ତା ପକାଉଛି, ଆପଣ ସେ ବିଷୟ ପ୍ରଭୁଙ୍କ ନିକଟକୁ ଯାଆନ୍ତୁ, ପ୍ରଭୁ ସେଥିର ସମାଧାନ କରିବେ। Praise the Lord. Hallelujah. ଏବଂ ବାଇବଲରେ ଆଉ ଗୋଟେ ଜାଗା ମୁଁ ଦେଖି, ହାନା ବୋଲି ଗୋଟେ ସ୍ତ୍ରୀ ଲୋକ ଥିଲା। ସମସ୍ତେ ବାଇବଲ ପଢି ପ୍ରାୟତଃ। ତାର କଣ ଅସୁବିଧା ଥିଲା? ତାର ଗର୍ଭ ରୋଧ ଥିଲା, ପରମେଶ୍ୱର ବନ୍ଦ କରିଦେଲେ। କିନ୍ତୁ ସେହି ଘରେ ତାର ଆଉ ଜଣେ ସହୋଦରୀ ଥିଲା କି ନାହିଁ? ଥିଲା। ତ ସେମିତି ତାକୁ ବିରକ୍ତ କରୁଥିଲା, ତାର ସନ୍ତାନ ସନ୍ତତି ନଥିବା ସକାଶୁ ଏତେ ଲୋକ ସହି ନପାରି କାନ୍ଦୁଥିଲା, ରୋଦନ ତାକୁ ଖାଉନଥିଲା। ବାଇବଲ ପ୍ରଥମ ଲେଖ 10। କଷ୍ଟ କରୁଥିଲା। ଆଜି ଜଗତ ଏମିତି କି ଆମର ଭଉଣୀ ଅଛି, ଜଣଙ୍କର ସ୍ଥାନ ସେଥି ସକାଶୁ ସେମାନେ ଚିନ୍ତିତ। ହଁ କି ନାହିଁ? ହଁ କି ନାହିଁ? କେତେ ମେଡିସିନ ଖାଇଲେ ହେଲା ନା, କେତେ ପରାମର୍ଶ କଲୁ ହେଲା ନା, ଆଜି ଚିନ୍ତାର ବୋଝ ହେଇଯାଇଛି। ସେ ଯାଉନ ବଟା। ହାନା ଦୁଃଖ ପରମେଶ୍ୱରଙ୍କ ନିକଟକୁ ଗଲେ। ରାସ୍ତା ନାହିଁ, କେମିତି ଏ ଚିନ୍ତା ଦୂର କରିବି, ଆଉ ରାସ୍ତା ନାହିଁ। ସବୁଦିନ ବିରକ୍ତ କରିବାକୁ ପଡୁଛି। ପରମେଶ୍ୱରଙ୍କୁ ଗଲେ, ପରମେଶ୍ୱରଙ୍କ ଠାରେ ସେ ପ୍ରାର୍ଥନା କଲା। ପରମେଶ୍ୱରଙ୍କୁ କହିଲେ, ପ୍ରଭୁ, ଯଦି ଗୋଟେ ପୁତ୍ର ସନ୍ତାନ ଦେବ, ସେ ସନ୍ତାନ କଣ ଉତ୍ସର୍ଗ କରିବି। ପରମେଶ୍ୱର ତା ପ୍ରାର୍ଥନା ଶୁଣିଲେ, ପରମେଶ୍ୱର ତାକୁ ଗୋଟେ ପୁତ୍ର ସନ୍ତାନ ଦେଲେ। Praise the Lord. Hallelujah. ସେ ଗୋଟେ ଚିନ୍ତାରେ କି ଆପଣମାନେ ଯେଉଁ ଚିନ୍ତାରେ ଥିବେ, ସେଇ ବିଷୟ ସମାଧାନ ହେଲା ପରେ ବି ଚିନ୍ତା କରିକି ଯେଉଁ ବିଷୟ ଚିନ୍ତା ତାହା ଦୂର ଗଲା ମାନେ ଶାନ୍ତି ଆସିବ। Praise the Lord. Hallelujah. ଯିଶାଇୟ 6ରେ ଲେଖା ଅଛି, ଆମର ଆଶ୍ଚର୍ଯ୍ୟ, ଆମର ପରମେଶ୍ୱର ମନ୍ତ୍ରୀ, ସେ ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଆଉ ସେ ଶାନ୍ତି ରାଜକୁମାର ଅଟନ୍ତି। Praise the Lord. Hallelujah. ଆପଣଙ୍କ ଚିନ୍ତାର ବୋଝ ଚାହେ ପୃଥିବୀଟା ବି ହେଉନା କାହିଁକି, ଗୋଟେ ସେକେଣ୍ଡରେ ଦୂର କରି ସେ ଶାନ୍ତିର ସ୍ରୋତ ଆପଣଙ୍କ ପଠେଇ ପାରନ୍ତି। ହାଲେଲୁୟା। ତେଣୁ କୌଣସି ବିଷୟରେ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ଆମର ଦୁଃଖ ପ୍ରଭୁ ସମ୍ପୂର୍ଣ୍ଣ ଦୂର ଦେଲେ। ଏଥର ଯଦି ଯେଉଁ ଥାଉ ମୋର ଫଳ ନାହିଁ, କାରଣ ଚିନ୍ତା ମୋର ଦୁଃଖ ଚାଲିଗଲା। ପ୍ରିୟମାନେ, ଚିନ୍ତା ଯଦି ଆସୁଛି, ପ୍ରଭୁ ଯିବା, ପ୍ରଭୁ ଚିନ୍ତା ଦୂର କରିବେ। ପ୍ରଭୁ ବିନା ଚିନ୍ତା ଦୂର କରିବା ପାଇଁ ଜଗତରେ କେହି ବି ନାହାନ୍ତି। ଏଠି ଜଣେ ପ୍ରଭୁ ଦାସ ବସନ୍ତି, ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କ ଶାଶୁ ପ୍ରଭୁଙ୍କୁ, ଦାସମାନଙ୍କୁ ଅଛନ୍ତି। ମୁଁ ବେମାର ଥିଲାବେଳେ, ଯେତେବେଳେ ମୁଁ ସୁସ୍ଥତା ପାଇଲି ନାହିଁ, ଅନେକ ମେଡିସିନ ଖାଇଲା ପରେ, ତାଙ୍କ ହେଲା ପରେ, ତ ସେଇ ସମୟରେ ଗଲି, ତାଙ୍କର ଗୋଡ଼ ଧରିକି କାନ୍ଦିଲି ମୁଁ, ଆଜ୍ଞା, ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ଆଜି ମନେ ଅଛି। କିନ୍ତୁ ସେ ଉଠେଇଲା, କହିଲେ, ବାବୁ, ଚିନ୍ତା କର ନାହିଁ, ମୋ ପାଇଁ ଦେଖା। ହାଲେଲୁୟା। ହଁ କି ନାହିଁ? ବହୁତ ଲୋକ ମୁଁ ପ୍ରାୟ ଦେଖିଲି। ଆଜି ବି ସକାଳେ ମୋ ଘରକୁ ଜଣେ ବାପା ଆସେ, ମୁଁ ତାଙ୍କୁ ଦେଖାଉଛି, କଣ କରିବ? ମୁଁ କହିଲି, 400 ଲୋକ ବି 300। ସେ କହିବ, ମୋର ଟାଇମ୍ ଠିକ। ତାକୁ ମୁଁ ଗୋଟେ କଥା, ନିଜର ଦୁଃଖକୁ ଯୋଉମାନେ ପ୍ରଭୁ ଜଣାନ୍ତି ନା, ସୁଗ ହେବେ ତ ଲାଜାର। ହାଲେଲୁୟା। ମୋର ପ୍ରିୟମାନେ, ସେ ଶୁଣିଲା, ଆଜି ପ୍ରାର୍ଥନା କରିବେ, ତୁମେ ବି କରିବେ ସତ। ତେଣୁ ବହୁତ ଲୋକ ଏପରି ଅଛୁ, ଚିନ୍ତା ପ୍ରାର୍ଥନା କି ପ୍ରଭୁ ହେ କବି ବିଷୟ। ସେଟା କଣ କରିବାର ଅଛି? ପ୍ରାର୍ଥନା, ବିନତି, ଧନ୍ୟବାଦ ସହ ସହ ଜଣାଇବାର ଅଛି। Praise the Lord. Hallelujah. ଅନେକ ଥିଲେ, କିନ୍ତୁ ପଢିବା ସମୟ ନାହିଁ, ସେଟା କେବଳ ରେଫରେନ୍ସ। ସେଠାରେ ଯଦି କାରଣ ଜାଗାରେ ସମାନ ହେଲା ତ ଯୀଶୁ ନିକଟକୁ ସେ ଆସେ। କିନ୍ତୁ ଯଦି ସେ ବିଜାତୀୟ, ତଥାପି ଯୀଶୁଙ୍କ ଆଉ ପ୍ରଭୁଙ୍କୁ ଏତିକି କଲେ ସମସ୍ତ ସ୍ଥାନ ହେଇଗଲା। ସେ 48 ଘଣ୍ଟା ମୋର ପୁଅ ତାତି ରହିଲା, ଦିଆଯାଉଛି, ତାକୁ ପୁରା ଡୋଜ। ଚିନ୍ତାରେ ପଡ଼ିଗଲି, ରାତିରେ ନିଦ ହଉନାହିଁ, ଏତେ ଚିନ୍ତା ବଢିଗଲା, କାଳେ ମୋର ପୁଅ କଣ ହେଇଯିବ କି, କଣ ହେଲା, କଣ ପରିସ୍ଥିତି ହେଲା, ମୋ ପୁଅର ଦେହରୁ ତାତି କମୁନାହିଁ। ଶେଷରେ ସ୍ୱାମୀ ସ୍ତ୍ରୀ ହାତରେ ଧରିଲୁ, ପ୍ରଭୁ, ତୁମେ ଦେଇଛ, ଆମର ଯଦି କଣ କିଛି ଭୁଲ ଅଛି କ୍ଷମା କର, ଆମ ପୁଅକୁ ଦୟା କର। ସେହି ରାତିରେ ଜ୍ୱର ଛାଡ଼ିଗଲା। Praise the Lord. Hallelujah.
କିଣାନିଆ ସ୍ତ୍ରୀ କଣ ସେମିତି ଚିନ୍ତାରେ ନଥିବ କି? ଆପଣଙ୍କ ପରିବାରରେ ଯଦି ଆଜି ବି ସେମିତି ସମସ୍ୟା ଅଛି, ଆପଣମାନେ ଚିନ୍ତାରେ ଆସି ଏଠି ବସିଥିବେ କି ନାହିଁ? ହଁ କି ନାହିଁ? ଧରନ୍ତୁ ଆପଣଙ୍କର ପୁଅ ଜଣେ ମଦ୍ୟପାନ କରୁଛି କି ଆପଣଙ୍କର ସ୍ୱାମୀ ଜଣେ ମଦ୍ୟପାନରେ ବନ୍ଧନରେ ଅଛି, ଆପଣମାନେ ଶାନ୍ତିରେ ଥିବେ କି ନାଇଁ? କେବେ ରହିପାରିବେ ନାହିଁ। ତୋର ନୁମ୍ପ ବି ମଦ ଛାଡ଼ ଗୋ, ମୋର ନୁମ୍ପ ଏକା ଛାଡୁନତି, କେବେ ଛାଡ଼ତ ଥିନି, ମୋର ମାଡ଼ ଖାଇବାଟା ବନ୍ଦ ହେଇତି। ହଁ କି ନାହିଁ? ଚିନ୍ତା। କିଣାନିଆ ସ୍ତ୍ରୀର ସମାଧାନ ହେଲା ପରେ ହିଁ ସେ ଗଲା। ମୋର ପ୍ରିୟମାନେ, ପ୍ରଭୁଙ୍କ ଠାରେ ଆମେ ଏତେ ଶରଣ ନେବାର ଅଛି ଯେ, ଏତେ ତାଙ୍କର ନିକଟବର୍ତ୍ତୀ ହେବାର ଅଛି ଯେ, ସମସ୍ୟାର ସମାଧାନ ହେବା ପରେ ହିଁ ଆମେ ବିଶ୍ରାମ ନେବାର ଅଛି। Praise the Lord. Hallelujah. ଯିଶାଇୟ 62ର 7ରେ ଗୋଟେ ପଦ ଲେଖା ଅଛି, ଅତି ସୁନ୍ଦର ପଦ, ମତେ ବେଶୀ ଭଲ ଲାଗେ। ଯିଶାଇୟ 62 ତାର 7 ପଦ।
ହେ ସଦାପ୍ରଭୁଙ୍କୁ ସ୍ମରଣ କରାଇବା ଲୋକମାନେ ସେ ପର୍ଯ୍ୟନ୍ତ ଯିରୂଶାଲମକୁ ସ୍ଥାପନ ନ କରନ୍ତି ଓ ପୃଥିବୀ ମଧ୍ୟରେ ତାହାକୁ ପ୍ରଶଂସାର ପାତ୍ର ନ କରନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ବିଶ୍ରାମ କର ନାହିଁ କି ତାହାଙ୍କୁ ବିଶ୍ରାମ କରିବାକୁ ଦିଅ ନାହିଁ।
Praise the Lord. Hallelujah.
Hallelujah.
ପ୍ରଭୁଙ୍କୁ ଯଦି କୌଣସି ବିଷୟ ମନେ ପକେଇ ଦଉଛନ୍ତି କହିଲେ ତାଙ୍କର ସନ୍ତାନ ସନ୍ତତି ମାନେ, ବାଇବଲ କୁହେ, ହେ ପରମେଶ୍ୱରଙ୍କୁ ସ୍ମରଣ କରାଇଦେବା ଲୋକମାନେ ସେ ଯେ ପର୍ଯ୍ୟନ୍ତ ଯିରୂଶାଲମକୁ ସ୍ଥାପନ କରିନାହାନ୍ତି, ସେ ପର୍ଯ୍ୟନ୍ତ ତୁମେ ବିଶ୍ରାମ ନିଅ ନାହିଁ କି ସେଇ ପରମେଶ୍ୱରଙ୍କୁ ବି ବିଶ୍ରାମ ଦିଅ ନାହିଁ ବୋଲି ଲେଖା ଅଛି। Praise the Lord. Hallelujah. ଆମର ସମସ୍ୟାର ସମାଧାନ ଯେ ପର୍ଯ୍ୟନ୍ତ ହେଇନାହିଁ, ଆମେ ପରମେଶ୍ୱରଙ୍କୁ ବିଶ୍ରାମ ଦେବାର ନାହିଁ। ଦୁଇ ଭାଇ ମଧ୍ୟରେ ଜ୍ୟେଷ୍ଠ ଅଧିକାର ପାଇଁ ଦିନେ ଲଢେଇ ହେଲା। ସାନ ଭାଇ ଚୋରେଇକି ନେଲା। ଚୋରେଇକି ତ ନେଲା ସତ ଯେ, ମାମୁଁ ଘରେ ପ୍ରତିପାଳିତ ହେଲା। କିନ୍ତୁ ଦିନେ ଗୋଟେ ସମୟ ଆସିଲା, ପରମେଶ୍ୱର କହିଲେ, ତୁମେ ନିଜ ଗ୍ରାମକୁ ଯାଅ, ନିଜ ନଗରକୁ ଯାଅ, ନିଜ ରାଜ୍ୟକୁ ଯାଅ, କାରଣ ସେଠାରେ ମୁଁ ତୁମକୁ ଆଶୀର୍ବାଦ କରିବି। ଯାକୁବ ଚିନ୍ତାରେ ପଡ଼ିଲା, ଫେରିବି ସତ ଯେ, ଏଷୌକୁ କେମିତି ଭେଟିବି, ମୋର ବଡ ଭାଇକୁ କେମିତି ଭେଟିବି? ଭୟ ଚିନ୍ତା ବଢିଲା। ମଣିଷ ଦୁଇଟା ରାସ୍ତା ବନେଇଲା, ଦୁଇ ଦଳ କଲା। ସ୍ତ୍ରୀ ମାନଙ୍କୁ ଗୋଟେ ଦଳ କଲା, ଯେତିକି ସ୍ତ୍ରୀ ମାନେ ଥିଲେ ଆଉ ଗୋଟେ ଦଳରେ କଲା, ଦୁଇ ଦୁଇ ଭାଗ କଲା, ପିଲାମାନଙ୍କୁ, ତାର ମେଷ ସବୁ। ତାପରେ ଦେଖିଲା ଯେ ଗୋଟେ ଦଳକୁ ମାରିଲେ ହେଲେ ଗୋଟେ ଦଳ ବଞ୍ଚିଯିବେ। କିନ୍ତୁ ସେହି ରାତିରେ ପରମେଶ୍ୱରଙ୍କ ଠାରେ ସେ ଆଣ୍ଠୁ ପାତି କାନ୍ଦିଲା। Praise the Lord. Hallelujah. ମୋର ପରମେଶ୍ୱର ଯଦି ମତେ ଆଶୀର୍ବାଦ କରିବେ ନାହିଁ, ମୁଁ ଏଷୌଠାରୁ ରକ୍ଷା ପାଇବି ନାହିଁ, ସେ ମତେ ମାରିଦେବ, ଜଗତରେ ମୋର ଜୀବନ ସମାପ୍ତ ହେଇଯିବ, ମୁଁ କଣ କରିବି? ପରମେଶ୍ୱରଙ୍କ ଠାରେ ତାର ସମସ୍ୟା ପାଇଁ ସେ କାନ୍ଦିଲା। ଆଉ ସେହି ରାତ୍ରିରେ ପରମେଶ୍ୱର ତାକୁ ଆଶୀର୍ବାଦ କଲେ, ଯାକୁବ ଠାରୁ ଇସ୍ରାଏଲ ନାମ କଲେ। Praise the Lord. Hallelujah. ସେ କହିଲା, ଯୋ ପର୍ଯ୍ୟନ୍ତ ମତେ ଆଶୀର୍ବାଦ କରିବ ନାହିଁ, ମୁଁ ଛାଡ଼ିବି ନାହିଁ। ମୋର ଚିନ୍ତା ଯୋ ପର୍ଯ୍ୟନ୍ତ ଦୂରେଇବ ନାହିଁ ପ୍ରଭୁ, ମୁଁ ଏଠାରୁ ହଲିବି ନାହିଁ। ପରମେଶ୍ୱର ତାର ସନ୍ଧିକୁ ସ୍ପର୍ଶ କଲେ, ଖଞ୍ଜ ଖସିଗଲା ବୋଲି ବି ଲେଖା ଅଛି, ତଥାପି ସେ ଛାଡ଼ିଲା ନାହିଁ। ଆଉ ଯେତେବେଳେ ପରମେଶ୍ୱର ଆଶୀର୍ବାଦ କଲେ, ତାପରେ ହିଁ ସେ ଛାଡ଼ିଲା। ତା ମାନେ ଯିଶାଇୟ 62:7ରେ ଯୋଉ ଲେଖା ଅଛି, ଯାକୁବ ବିଶ୍ରାମ କଲା ନାହିଁ ଯୋ ପର୍ଯ୍ୟନ୍ତ ସେ ଉତ୍ତର ପାଇନାହିଁ। Praise the Lord. Hallelujah. ଆମେ ଥରେ ଡାକୁଛୁ, ଦିଥର ଡାକୁଛୁ, ଆମର ସମସ୍ୟାର ସମାଧାନ ପାଇଁ ପ୍ରଭୁଙ୍କୁ ଥରେ ଦିଥର ଡାକିଲେ ହେବ ନାହିଁ ମୋର ପ୍ରିୟମାନେ। ବାଇବଲ କୁହେ, ଯୋ ପର୍ଯ୍ୟନ୍ତ ପ୍ରାର୍ଥନାର ଉତ୍ତର ତୁମେ ପାଇନାହ, ସେ ପର୍ଯ୍ୟନ୍ତ ତାଙ୍କୁ ବିଶ୍ରାମ କରିବା ପାଇଁ ଦିଅ ନାହିଁ। Praise the Lord. Hallelujah. ଅନେକ ଲୋକ ତ କହନ୍ତି, ମୋର ପ୍ରାର୍ଥନା ପ୍ରଭୁ ଶୁଣିଲେ ନାହିଁ, ମତେ ପ୍ରଭୁ ଦେଖିଲେ ନାହିଁ। ଆରେ, ସବୁବେଳେ ସେ ଆମ ପାଇଁ ଚିନ୍ତା କରନ୍ତି। Praise the Lord. ଗୋଟେ ପଦ ଦେଖେଇବି, ଲୁହ ବାହାରିବ। କାହିଁ ଗୀତ 40ର 17 ପଢ, କଣ ଲେଖା ଅଛି ସେଠି? କେତେ ଜଣ ପ୍ରଭୁଙ୍କୁ କହୁଛନ୍ତି, ଖାଲି ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି ପ୍ରଭୁ, ଘରେ ଥିବା ଲୋକମାନଙ୍କୁ ଟଙ୍କା ପଇସା ବେଶୀ ଦଉଛନ୍ତି, ଡବଲ ଡବଲ ବିଲ୍ଡିଂ କରୁଛନ୍ତି। ନା, ସେଠାରେ କଣ ଲେଖା ଅଛି ଦେଖ।
ମାତ୍ର ମୁଁ ଦରିଦ୍ର ଓ ଦୀନହୀନ, ତଥାପି ପ୍ରଭୁ ମୋ ବିଷୟରେ ଚିନ୍ତା କରନ୍ତି।
Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କ ଦୃଷ୍ଟିରେ ଉଚ୍ଚ ନୀଚ, ଧନୀ ଗରିବ ନାହିଁ ମୋର ପ୍ରିୟମାନେ। କେତେ ଲୋକ କହୁନାହାନ୍ତି କି ପ୍ରଭୁ ମାନେ खुदा जब देता है छप्पर फाड़ के देता है ବୋଲି। ନା ନା ନା, ସେମିତି ନାହିଁ, ସେମିତି ନାହିଁ। ପରମେଶ୍ୱର ସମସ୍ତଙ୍କୁ ସମାନ ପ୍ରେମ କରନ୍ତି। ଏଠାରେ ଲେଖା ଅଛି, ମୁଁ ଦରିଦ୍ର, ମୁଁ ଦୀନହୀନ, ତଥାପି ପ୍ରଭୁ ମୋ ବିଷୟ ଚିନ୍ତା କରନ୍ତି। Praise Lord, hallelujah. ତେଣୁ ଆମେ ବଞ୍ଚିବାର ସୁଯୋଗ ପାଇଛୁ ମୋର ପ୍ରିୟମାନେ। ସେ କେବେ ବି ପାତର ଅନ୍ତର କରନ୍ତି ନାହିଁ, ଉଚ୍ଚ ନୀଚ ଦେଖନ୍ତି ନାହିଁ ସେ। ଯଦ୍ୟପି ସେ ବାହ୍ୟ ବିଷୟ ଦେଖନ୍ତି ନାହିଁ, ଅନ୍ତଃକରଣ ଦେଖନ୍ତି। ତେଣୁ ତ ମନୁଷ୍ୟ ଆଶୀର୍ବାଦ ପାଏ। କାରଣ ଯଦି ଶରୀରର ଗଠନ ଅନୁସାରେ ସେ ଆଶୀର୍ବାଦ ଦେବେ, ତାହେଲେ ଯଦି ଡେଙ୍ଗା ଲୋକ ପାଇବାର ଅଛି, ଡେଙ୍ଗା ଲୋକ ପାଇବ, ବାଙ୍ଗରା ଲୋକ ପାଇବ ନାହିଁ। ସେଥିପାଇଁ ପରମେଶ୍ୱର ସେଇଟା ଦେଖନ୍ତି ନାହିଁ, ପରମେଶ୍ୱର ଅନ୍ତଃକରଣ ଦେଖନ୍ତି, ସମସ୍ତଙ୍କୁ ସମାନ ଭାବନ୍ତି। ତାଙ୍କ ଦୃଷ୍ଟିରେ ଦରିଦ୍ର, ଧନୀ, ଗରିବ କିଛି ନାହିଁ। Praise the Lord. Hallelujah. ପରମେଶ୍ୱର କହିଲେ, ଜ୍ୟେଷ୍ଠ ସନ୍ତାନ ମାନେ ଆମର ସେବା କରିବେ, ଜ୍ୟେଷ୍ଠ ପୁତ୍ର ମାନେ ଆମର ସେବା କରିବେ। କିନ୍ତୁ ବାଇବଲରେ ଦେଖିଲା ବେଳେ କଇନ ଫେଲ, ହେବଲ ଆଶୀର୍ବାଦ ପାଇଲା। ଏସଉ ଫେଲ, ଯାକୁବ ପାଇଲା। ଦାଉଦର ଆଉ ଛଅ ଭାଇ ଥିଲେ, ଲାଷ୍ଟ ଭାଇ ପାଇଲା। କଣ ଏଇଟା? ଯାହାର ହୃଦୟ ନିର୍ମଳ ସିଏ ଆଶୀର୍ବାଦ ପାଇବ। Praise the Lord. Hallelujah. Samuel ପରି ଲୋକ ହତ ବୁଦ୍ଧି ହେଇଗଲା, ସେ ଜାଣିପାରିଲା ନାହିଁ, ନିଶ୍ଚୟ ଇଲିୟାବ ଏକା ବୋଧେ ଆଶୀର୍ବାଦ କର, ଆଉ ଉପରେ ଏକା ତେଲ ଢାଳିବି, ପ୍ରଭୁ ଆଗୁଆ ଅଭିଷେକ କରିବା ପାଇଁ ମତେ ପଠେଇଛନ୍ତି। ଢାଳିଲା ବେଳେ ପ୍ରଭୁ କହିଲେ, ନା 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 ନା, ତାର ଉଚ୍ଚତା ଦେଖ କି ତାର ଶରୀର ଗଠନ ଦେଖ, ଆଗକୁ ବଢ, ଆଗକୁ ବଢିବେ। ସାମୁଏଲ ବି ଜାଣିପାରିଲେ। ଶେଷରେ କହିଲେ ଯେ ନାଇଁ ନାଇଁ, ଏମାନଙ୍କୁ କାହାକୁ ବାଛି ନାହାନ୍ତି, ଆଉ କିଏ ଅଛି କି ଡାକ କହିଲେ। Praise the Lord. Hallelujah. ପ୍ରଭୁଙ୍କ ଦୃଷ୍ଟିରେ ଇଏ ବଡ, ସିଏ ସାନ, ସିଏ ବଡ ନାଇଁ ମୋର ପ୍ରିୟମାନେ। ଗୀତ 40:17 କୁହେ, ମୁଁ ଦରିଦ୍ର, ଦୀନହୀନ, ତଥାପି ମୋର ପ୍ରଭୁ ମୋର ଚିନ୍ତା କରନ୍ତି। Praise the Lord. Hallelujah. ତେଣୁ କେବେ ମଧ୍ୟ ଭାବନ୍ତୁନି ମୋର ପ୍ରାର୍ଥନା ପ୍ରଭୁ ଶୁଣିବେ କି, ମୁଁ ଏତେ ପାପ କରିଛି, ଦିନେ ବି ଚର୍ଚ୍ଚକୁ ଯାଉନାହିଁ, ଆଜି ମତେ ସମସ୍ୟା ଘେରିଛି। ଆରେ ସେମିତି ଲୋକମାନଙ୍କ ପାଇଁ ତ ପ୍ରଭୁ ଯୀଶୁ ଆସିଛନ୍ତି। ସେ ଆପଣମାନଙ୍କୁ ପ୍ରେମ କରନ୍ତି। ସେ କେବେ ଆପଣମାନଙ୍କୁ ଇଏ ଦରିଦ୍ରତା, ଇଏ ଦୀନହୀନତା, ଇଏ ଦିନେ ବି ଚର୍ଚ୍ଚ ଆସିନାହିଁ, ଇଏ ଦିନେ ବି ମତେ ଧନ୍ୟବାଦ ଦେବା ପାଇଁ ଆସିନାହିଁ ବୋଲି କେବେ କହନ୍ତି ନାହିଁ। ସେ ଆପଣଙ୍କ ଅପେକ୍ଷାରେ ବସି ରହିଛନ୍ତି ଚିନ୍ତା ଦୂର କରିବା ପାଇଁ। Praise the Lord. Hallelujah. ତେଣୁ ମୋର ପ୍ରିୟମାନେ, ସେ ଆମ ପାଇଁ ଚିନ୍ତା କରନ୍ତି। ତେଣୁ ତ ସେ କହନ୍ତି ନା, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। Praise the Lord. Hallelujah. ବାଇବଲରେ କେହି ବି କହିନାହାନ୍ତି, ପ୍ରଭୁ ଯୀଶୁ କହିଲେ। କାରଣ ଆମେ ଚିନ୍ତାରେ ସବୁବେଳେ ବୋଝଗ୍ରସ୍ତ। ତେଣୁ ପ୍ରଭୁ ଜାଣିକି କହିଲେ, ଆସ, ମୋ ନିକଟକୁ ଆସ, ତେବେ ତୁମେ ବିଶ୍ରାମ ପାଇବ, ଚିନ୍ତାରୁ ମୁକ୍ତ ହେବ। ଯଦି ଗୋଟେ ଚିନ୍ତା ଦୂର ହେଉନାହିଁ, କେବଳ ପ୍ରାର୍ଥନା କଲେ ହେବ ନାହିଁ, ଉପବାସରେ ବି ବସିବାର ଅଛି। ମୋର ସମସ୍ୟା ଏତେ ସହଜରେ ଗଲା ନାହିଁ, ଦିନକୁ ଦିନ ଚିନ୍ତା ବଢିଲା। ସୁସ୍ଥତା ପାଇଲା ପରେ ମଧ୍ୟ ଯେଉଁ ପ୍ରଭୁଙ୍କ ଦାସଙ୍କୁ ମୁଁ ଠିଆ କଲି, ତାଙ୍କ ପାଖରେ ସବୁବେଳେ ଗଲି, ଉପବାସ ପ୍ରାର୍ଥନାରେ ବସିଲି। Praise the Lord. Hallelujah. ମୁଁ ଗୋଟେ ଦିନରେ ମାଉଥ ଧରି ନାହିଁ ମୋର ପ୍ରିୟମାନେ। ଯେତେବେଳେ ପ୍ରଥମେ ମତେ ଉପାସନାରେ ବାକ୍ୟ ପ୍ରଚାର କରିବା ପାଇଁ ମୋହର ପାଳକ, ଯିଏକି ମତେ ଆତ୍ମିକତାରେ ବଢେଇବା ପାଳକ, ମତେ ଠିଆ କଲେ, ମୁଁ ପଦ କହିପାରିଲି ନାହିଁ, ଏମିତି ଥରିଲି। ଗୋଟେ ପଦ ପଢିକି କହିବା ପାଇଁ ଡରିଲି, ଥରିଗଲି। ଉପବାସ ପ୍ରାର୍ଥନାରେ ବସିବା ଦ୍ୱାରା, ବ୍ୟକ୍ତିଗତ ପ୍ରାର୍ଥନା କରିବା ଦ୍ୱାରା ଚିନ୍ତା ଦୂର ହେଇଗଲା। Praise the Lord. Hallelujah. ପ୍ରଭୁଙ୍କର ସାମର୍ଥ୍ୟ ଆମ ଭିତରେ ଆସିଲା ଆଉ ଆଜି ଏତେ ଲୋକଙ୍କ ସାମ୍ନାରେ ଠିଆ ହେବାର ବଳ ଆମେ ପାଇଲୁ। Praise the Lord. Hallelujah. ମଞ୍ଚାସୀନ ପ୍ରଭୁଙ୍କ ଦାସମାନେ ଯୋଉ ଅଛନ୍ତି, ଏମାନଙ୍କ ସମ୍ମୁଖରେ ମୁଁ କିଛି ନାହିଁ, କିଛି ଏକା ନାହିଁ, କିଛି ମାନେ କିଛି ନାହିଁ। ଏ ସମସ୍ତଙ୍କର ଭ୍ୟାଲ୍ୟୁ ଅଛି, ଭ୍ୟାଲ୍ୟୁଲେସ୍ ଲୋକ ମୁଁ, ମୋର କିଛି ଭ୍ୟାଲ୍ୟୁ ନାହିଁ, କିନ୍ତୁ ସେ ପ୍ରେମ କରନ୍ତି। Praise the Lord. Hallelujah. ସବୁ ଚିନ୍ତାରୁ ସେ ମତେ ଦୂର କଲେ, ବାହାର କରି ଆଣିଲେ। ଏବେ ବି ଚିନ୍ତା ଆସେ, ଯେଉଁ ଜାଗାରେ ସମାଧାନ ଆଗରୁ ମିଳୁଛି ସେ ଜାଗାକୁ ହିଁ ଦୌଡୁଛି। Praise the Lord. Hallelujah. ଆଜି ଯେଉଁ ମୁଖ୍ୟ ବକ୍ତା ଆସିଛନ୍ତି, ସେ ଅନ୍ୟ କେହି ନୁହନ୍ତି, ମୋର ବ୍ରଦର ଇନ୍ ଲ ଅଟନ୍ତି। Praise the Lord. Hallelujah. ମୋ ସ୍ତ୍ରୀର ସାନ ଭାଇ ସେ।
ଏହି ପ୍ରଭୁଙ୍କ ଦାସଙ୍କ ସହିତ ଦିନେ ଆମେ କ୍ରିକେଟ ଖେଳିବା ପାଇଁ ଯାଇଥିଲୁ। ଗୋଟେ ଜାଗାରେ ଆମକୁ ଡକା ଯାଇଥିଲା, ଆମେ ଯାଇଥିଲୁ। ପ୍ରଭୁଙ୍କୁ ଧନ୍ୟବାଦ, ଆଜି ଗୋଟେ ସଭାରେ ଦୁଇ ଜଣ ଆସିছে। Praise the Lord. Hallelujah. Recently ମୋର ବଡ଼ମା ଶାଶୁ, ତାଙ୍କର ବଡ଼ମା ଯେ ତାଙ୍କର ମୃତ୍ୟୁ ଘଟିଲା। ଆମେ ସେ ଜାଗାରେ ଥିଲୁ ବାରଖମାରେ। ଆମେ ଦୁଇ ଭାଇ କଥା ହେଉଥିଲୁ। ସେ ମତେ କହୁଥିଲେ, "ଜିଜୁ, ଆମେ ଦୁଇ ଜଣ କ୍ରିକେଟ ଖେଳି ଯାଇଥିଲୁ, କିନ୍ତୁ ଗୋଟେ ଷ୍ଟେଜରେ ଦୁଇ ଜଣ ଠିଆ ହେବା।" Praise the Lord. Hallelujah. କେମିତି ଲାଗୁଛି? ସେଇଟା କେମିତି ଥିଲା, ଏଇଟା କେମିତି ଥିଲା? ମୁଁ କହିଲି, ବହୁତ ଆନନ୍ଦ ଲାଗୁଛି। ମୋର ପ୍ରିୟମାନେ, ପ୍ରଭୁ ସବୁ ଫର୍ମାଟକୁ ଚେଞ୍ଜ କରିବେ, ଆନନ୍ଦର ଫର୍ମାଟ ଆଣି ରଖିଦେବେ। Praise the Lord. Hallelujah. ତେଣୁ ମୋର ପ୍ରିୟମାନେ, ଯୀଶୁଙ୍କ ଠାରେ ଶରଣ ନେବା। ସେ ଆମ ପାଇଁ ଚିନ୍ତା କରନ୍ତି। ସେ ଆମମାନଙ୍କୁ କୁହନ୍ତି, ଗୋଟେ କାଠକୁ ଏତେ ଦୂର ବୋହିକି ଆଣୁଛୁ ବାବୁ, ଟିକେ ଦେ, ମୁଁ ବୋହି ଦେବି, ତୁ ଟିକେ ହାଲିଆ ମାରେ। ଏଡେ ବଡ ବୁଜୁଳା ବୋହିକି ଆସୁଛୁ ବାପା, ହାଲିଆ ହେଇଛୁ, ଟିକେ ବସେ, ମତେ ସେ ବୁଜୁଳା ଟିକେ ଦେ, ପାଣି ଗ୍ଲାସ ପିଇ ବୋଲିବା ଲୋକ ହଉଛନ୍ତି ଯୀଶୁ, ଅଲଗା କିଏ ନାହିଁ। ଆମର ସମସ୍ୟା ଯେତେବେଳେ ବଢେ, ଚିନ୍ତା ଯେତେବେଳେ ବଢେ, ଲୋକମାନେ ସାଇଡ ହେଇଯାଆନ୍ତି, କୁହନ୍ତି କି ନାହିଁ? ଆର ପାଖରେ ରହିଲେ କାଳେ ପଇସା ଲାଗତି, ଆର ପାଖରେ ରହିଲେ କାଳେ ସାହାଯ୍ୟ କରିବାକୁ ପଡିବ, ଲୋକମାନେ ସାଇଡ ଛାଡି ପଳାନ୍ତି। ବାଇବଲ କୁହେ, ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ଓ ବଳ। ଗୀତ 46:1ରେ ଲେଖା ଅଛି, ବିପଦ ଦିନରେ ଅତି ନିକଟବର୍ତ୍ତୀ ସାହାଯ୍ୟକାରୀ। Praise the Lord. Hallelujah, hallelujah. ତେଣୁ ଆମ୍ଭେମାନେ ସେହି ପ୍ରଭୁଙ୍କ ଠାରେ ଶରଣ ନେବା, ତେବେ ଆମର ଚିନ୍ତା ଦୂର ହେବ, ସମସ୍ୟାର ସମାଧାନ ହେବ। ଯେ ପର୍ଯ୍ୟନ୍ତ ପ୍ରଭୁ ସମାଧାନ କରିନାହାନ୍ତି, ଆମେ ପ୍ରଭୁଙ୍କୁ ବିଶ୍ରାମ ଦେବା ନାହିଁ, ଅର୍ଥାତ୍ ପ୍ରାର୍ଥନାରେ ଲାଗି ରହିବା ଯାକୁବଙ୍କ ପରି। ଶେଷରେ ଯାକୁବ ଯେତେବେଳେ ପ୍ରାର୍ଥନା ସରେଇଲା ପରେ ଆସିଲା, ସବୁ ଉପହାର ପଠେଇଲା ପରେ ଆସିଲା, ଏସବୁ ସବୁ ଦେଖି ଦେଖି ଗଲେ। ଯାକୁବଙ୍କୁ ଦେଖିଲା ପରେ ସେ ଦୌଡ଼ି ଆସି ଆଲିଙ୍ଗନ କରି କାନ୍ଦିଲେ। Praise the Lord. Hallelujah. ମାରିବା ପାଇଁ ଖୋଜୁଥିବା ବ୍ୟକ୍ତି ନିଜ ଭାଇକୁ ଦେଖି ଆଲିଙ୍ଗନ କଲା। କିଏ ଚେଞ୍ଜ କଲା? ପରମେଶ୍ୱର ଚେଞ୍ଜ କଲେ ହୃଦୟ। ଆଉ ସେ କହିଲା, ମୋର ଭାଇ, ଏତେ ସବୁ ଉପହାର କାହିଁକି? ଇଏ ଚିନ୍ତାରେ ଅଛି, ସେ ସମୟ ପର୍ଯ୍ୟନ୍ତ ଚିନ୍ତାରେ ଅଛି ଯାକୁବ। ଆଉ ଯେତେବେଳେ ଏସବୁ କହୁଛି, ଭାଇ, ଏତେ ସବୁ ଉପହାର କାହିଁକି? ମୋର ପ୍ରଭୁ ଆପଣଙ୍କ ପାଇଁ, ମତେ କିଛି ଦରକାର ନାହିଁ ଭାଇ, ମୋର ଯଥେଷ୍ଟ ଅଛି, ତୁମେ ଦେଖା ହେଲ ଯଥେଷ୍ଟ କହିଲା। Praise the Lord. Hallelujah. ପରମେଶ୍ୱର ଶତ୍ରୁତାକୁ ବଦଳାଇ ମିତ୍ର କରାନ୍ତି। ହିତ 16:6ରେ ଲେଖା ଅଛି, ଯଦି ତୁମର ଚାଲିଚଳନ, ତୁମର ଜୀବନ ଶୈଳୀ, ଏ ସବୁ ବିଷୟ ଯଦି ପରମେଶ୍ୱରଙ୍କୁ ସନ୍ତୁଷ୍ଟ ଲାଗିଲା ନା, ତୁମର ଶତ୍ରୁମାନଙ୍କୁ ବି ମିତ୍ର କରାଇବେ ପ୍ରଭୁ। Praise the Lord. ସେ ପଦ ଗୋଟେ ପଢି ଦିଅନ୍ତୁ ଭଉଣୀ, ହିତ 16ର 6।
ମୋ ପାଇଁ ମାପିବା ଦଉଡ଼ି।
ହିତ 16ର 6। ଗୀତ ନାହିଁ, ହିତ।
ଦୟା ଓ ସତ୍ୟତାରେ ପାପର ପ୍ରାୟଶ୍ଚିତ୍ତ ହୁଏ। ପୁଣି
7, 7, 7, 7, ସରି।
ମନୁଷ୍ୟର ଗତି ସଦାପ୍ରଭୁଙ୍କର ତୁଷ୍ଟିକର ହେଲେ ସେ ତାହାର ଶତ୍ରୁମାନଙ୍କୁ ହିଁ ତାହା ସହିତ ଶାନ୍ତିରେ ବାସ କରନ୍ତି।
Praise the Lord. Hallelujah. ମନୁଷ୍ୟର ଗତି, ମନୁଷ୍ୟର ଗତି କହିଲେ କଣ? ଚାଲିଚଳନ, ସ୍ୱଭାବ, ବ୍ୟବହାର, ଆଚରଣ, ଏସବୁ ବିଷୟ ଯଦି ପରମେଶ୍ୱରଙ୍କୁ ସନ୍ତୁଷ୍ଟ ଲାଗିଲା, କାହାକୁ ଲାଗୁ ନ ଲାଗୁ ସେଥିରେ ଫରକ ନାହିଁ। ଯଦି ମୋର ଚାଲିଚଳନ, ମୋର ବ୍ୟବହାର, ମୋର କଥାବାର୍ତ୍ତା, ମୋର ସବୁ କିଛି ଯଦି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କଲା ନା, ମୋର ଶତ୍ରୁମାନଙ୍କୁ ବି ପ୍ରଭୁ ମିତ୍ର କରେଇବେ। Praise the Lord. Hallelujah. ତେଣୁ ସମାଧାନ କୋଉଠି ଅଛି? ପରମେଶ୍ୱରଙ୍କ ଠାରେ, ତା ବିନା ଆଉ କୋଉଠି ନାହିଁ। ଗୀତ 55:22ରେ କୁହନ୍ତି, ତୁମର ସମସ୍ତ ଭାର ପ୍ରଭୁଙ୍କ ଉପରେ ପକାଅ, ସେ ତୁମକୁ ସମ୍ଭାଳିବେ। ଆମେ କଣ କରୁଛୁ? ମୁଇଁ ଏକା ଭାର ଅଛି ନା, ଆଉ କାହାକୁ ଦେ ନାହିଁ। ପ୍ରଭୁଙ୍କ ଦାସମାନେ ଗୋଟେ କାହାଣୀ କହିବାଟା ମୁଁ ଶୁଣିଛି। ଗୋଟେ ଲୋକ ପୁଣି ବୋଝ ବୋହିଥିଲା ମୁଣ୍ଡରେ। ଏବେ ଯେମିତି ଫେରିବାଲା ମାନେ ଆସି ବୁଲଉଛନ୍ତି, କେତେ ଜଣ ମୁଣ୍ଡରେ ବୋହିକି ବୁଲଉଛନ୍ତି କି ନାହିଁ? ସେ ଲୋକକୁ ଯଦି ଆମେ କେତେବେଳେ ଯିବା, ଭାଇ, ପାଣି ଗ୍ଲାସଟେ ପିଅ, ମତେ ଟିକେ ସେ ବୋଝ ଦିଅ, ମୁଁ ବୋହିଦେବି, ନହେଲେ ଏଠି ରଖ କହିଲେ ସେ କଣ କହିବ? ନାଇଁ, ପାଣି ଗ୍ଲାସଟେ ପିଇବି ସିନା, ମୁଣ୍ଡରେ ବୋହିକି ଏକା ଥିବି। ସେ ପ୍ରକାର ଆମ ଜୀବନରେ କଣ ହଉଛି? ଆମର ବୋଝ ପ୍ରଭୁ କହୁଛନ୍ତି ମତେ ଦିଅ। କେମିତି ଦେବା? ପ୍ରାର୍ଥନାରେ ଦେବା। Praise the Lord. Hallelujah. ସେଥିପାଇଁ ପ୍ରଭୁ କହିଲେ ନା, ତୁମର ମନର କଥାକୁ ଭାଙ୍ଗିକି ପରମେଶ୍ୱରଙ୍କୁ କୁହ, ସେ ତୁମ ପାଇଁ ଆଶ୍ରୟ, ସେ ତୁମକୁ ସମ୍ଭାଳିବେ। ମୋର ପ୍ରିୟମାନେ, ବାଇବେଲରେ ଏମିତି କିଛି ବିଷୟ ଅଛି ଯୋଉ ବିଷୟ ପାଇଁ ପ୍ରଭୁ କହୁଛନ୍ତି ତୁମେ ଚିନ୍ତା କର ନାହିଁ। Praise the Lord. Hallelujah. ଆଉ ପରମେଶ୍ୱର ଏମିତି ବି କହନ୍ତି ବାକ୍ୟରେ, କେଉଁ ବିଷୟ ନେଇ ଆମେ ଚିନ୍ତା କରିବା ସେଇଟା ମଧ୍ୟ କହନ୍ତି। କେଉଁ କେଉଁ ବିଷୟ ପାଇଁ ଚିନ୍ତା କରିବା ନାହିଁ ଆଉ କେଉଁ କେଉଁ ବିଷୟ ଆମେ ଚିନ୍ତା କରିବା ସେଇଟା ବାଇବଲରେ ଅଛି। ଜଣେ ସାଙ୍ଗ ସାଙ୍ଗ ପାଇଁ ଚିନ୍ତା କରିବ ନାହିଁ, ବାପା ଏକା ଚିନ୍ତା କରିବ। Praise the Lord. Hallelujah. ପରମେଶ୍ୱର ଆମର ବାପା ଅଟନ୍ତି, ତେଣୁ ସେ ଆମ ପାଇଁ ଚିନ୍ତା କରନ୍ତି। ତେଣୁ ସେ କହନ୍ତି, ଥକି ଯାଇଛ, ଦୁର୍ବଳ ହେଇଯାଇଛ, ମୋ ନିକଟକୁ ଆସ, ମୁଁ ବିଶ୍ରାମ ଦେବି। ତୁମର ବୋଝ ମତେ ଦିଅ, ମୁଁ ବୋହିବି, ତୁମେ ହାଲକାରେ ଚାଲିବ। ଯିଶାଇୟ ପୁସ୍ତକରେ ଲେଖା ଅଛି, ତୁମର ମାର ଗର୍ଭରୁ ଆମେ ତୁମକୁ ବୋହି ଆଣିଛୁ, ତୁମର ଚୁଟି ପାଚିବା ଯାଏ, ପକ୍ୱ କେଶ ପାଚିବା ଯାଏ ତୁମକୁ ବୋହିବୁ ଆମେ କହୁଛନ୍ତି। Praise the Lord. Hallelujah. ସେ ଛାଡ଼ିବେ ନାହିଁ ମୋର ପ୍ରିୟମାନେ। ଯଦି ସେ ଆପଣମାନଙ୍କ ମତେ ତାଙ୍କର ପରିଚୟ ଦେଇଛନ୍ତି, ଆମେ ଚିନ୍ତାରେ ପଡ଼ିଲେ ବି, ଦୁଃଖରେ ପଡ଼ିଲେ ବି ସେ ଆମମାନଙ୍କୁ ଉଦ୍ଧାର କରିବେ, କିନ୍ତୁ ଆମେ ତାଙ୍କର ଶରଣ ନେବାର ଅଛି। Praise the Lord. Hallelujah. କେହି କେହି ତ ଆଗକୁ ଯାତ୍ରା ଅଛି, ପିଲାମାନଙ୍କୁ ଡ୍ରେସ୍ ଖଣ୍ଡେ ପାଇଦେବୁ କି ନାହିଁ ସେଇ ଚିନ୍ତାରେ ଅଛନ୍ତି। ଅଛନ୍ତି କି ନାହିଁ? ମୁଁ ବେଶୀ ଚିନ୍ତାରେ ଥିଲି। ଏଠି ସିନା ବଡ଼ ବଡ଼ କଥା କହିଦଉଛି, ଏ ବର୍ଷ ଯାତ୍ରାରେ ମୋର ପିଲାମାନଙ୍କୁ କଣ କିଣିଦେବି ବୋଲି ମୁଁ ବେଶୀ ଚିନ୍ତାରେ ଥିଲି। ଆଜି ଅତିରିକ୍ତ ବକ୍ତା ଭାବରେ ଆସିଛି, ତଥାପି କହୁଛି, ମୁଁ ବେଶୀ ଚିନ୍ତାରେ ଥିଲି। ମୋର ପାଇଁ ଚିନ୍ତା କରିବା ପରମେଶ୍ୱର ଯାତ୍ରା ପୂର୍ବରୁ ଏକା ଫ୍ରିରେ ସମସ୍ତଙ୍କୁ କରିଦେଲେ। Praise the Lord. Hallelujah. ମୁଁ ଗୋଟେ ରାତିରେ କାନ୍ଦିଲି, ପ୍ରଭୁ, ମୋର ପିଲାମାନେ 10 ବର୍ଷରୁ 18-19 ବର୍ଷ ହେଲେଣି, ଜଣେ ତ କଲେଜ ଯାଉଛି, ଆଉ ଜଣେ ଦଶମ, ଆଉ ଜଣେ ସପ୍ତମ, ଆଉ ଜଣେ ଚତୁର୍ଥ। ପ୍ରଭୁ, ନୂତନ ପୋଷାକ ଖଣ୍ଡେ ଯଦି ପାଇବେ ନାହିଁ, ପିଲାମାନେ ନା ଜିଦ୍ଦି କରିବେ। ପ୍ରଭୁ, କଣ କରିବି, ମୋ ପାଖରେ ନାହିଁ, ମକା ତ ହେଇଛି ଯେ ଭଙ୍ଗା ହେଇନାହିଁ, କାହାକୁ ପଇସା ମାଗିଲେ ମିଳୁନାହିଁ। ଚିନ୍ତା ମତେ ବି ଆସିଲା। ତ ମୁଁ ଗୋଟେ ରାତିରେ ପ୍ରାର୍ଥନା କରୁ କରୁ କାନ୍ଦିଲି। ମୋର ଭାଇ ଏଠି ବସିଛନ୍ତି, ଯେ କି ମୋ ମିସେସର ଭାଇ, ତାର ଆଉ ଜଣେ ଛୋଟ ଭାଇ ହେବେ। ସେ ମତେ ଯେତିକି ଦରକାର ମୋ ପାଇଁ, ମୋ ମିସେସ ପାଇଁ, ମୋ ପିଲାମାନଙ୍କ ପାଇଁ ଫ୍ରିରେ ଗିଫ୍ଟ କଲେ। Praise the Lord. Hallelujah. ଆପଣମାନଙ୍କର ଦୁଃଖ ଥରେ ପ୍ରଭୁଙ୍କୁ ଜଣେଇକି ଦେଖନ୍ତୁ, ସମାଧାନ ହେଉଛି କି ନାହିଁ, ଆପଣମାନଙ୍କର ଚିନ୍ତା ଦୂର ହେଉଛି କି ନାହିଁ, ଆପଣମାନେ ଜାଣିପାରିବେ। ଆଜି ଏ ସଭାରେ ଆସିଛନ୍ତି, ମନର ସବୁ ଦୁଃଖ ଗୋଟି ଗୋଟି କରି କହିଦିଅନ୍ତୁ, ଗଲାବେଳେ ଆନନ୍ଦରେ ଶାନ୍ତି ପାଇକି ଯାଆନ୍ତୁ। Praise the Lord. Hallelujah. ଯୋହନ 14:27ରେ ଲେଖା ଅଛି, ଜଗତ ଯେପରି ଶାନ୍ତି ଦେଉଛି ମୁଁ ସେମିତି ଶାନ୍ତି ଦେବି ନାହିଁ, ମୁଁ ମୋର ଶାନ୍ତି ତୁମ୍ଭମାନଙ୍କୁ ଦେବି। କାରଣ ମୁଁ ଶାନ୍ତିର ରାଜା, ଶାନ୍ତିର ରାଜକୁମାର, ମୁଁ କେବେ ବି ଅଶାନ୍ତି କରେଇବି ନାହିଁ। ତେଣୁ ମୋର ପ୍ରିୟମାନେ, ଆଜିର ଏଇ ସଭାରେ ଏକ ନୂତନ ଆନନ୍ଦ ନେଇକି ଯାଆନ୍ତୁ ଆପଣମାନେ। ତେଣୁ କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। କେଉଁ ବିଷୟ ଚିନ୍ତା କରିବେ, ମୁଁ ବାଇବେଲରୁ ତିନିଟା ପଦ ଦେବି। କେଉଁ ବିଷୟ ନିମନ୍ତେ ଆପଣମାନେ ଚିନ୍ତା କରିବେ, ବାଇବେଲରୁ ପଢନ୍ତୁ, ତାପରେ ମୁଁ ସମାପ୍ତ କରିବି। ରୋମୀୟ 12ର 17।
ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ, ସେହି ସବୁ ଚିନ୍ତା କର।
Praise the Lord. Hallelujah. ଏଠି ଚିନ୍ତା କରିବାର ଗୋଟେ ଶବ୍ଦ ଆସିଲା, ମନ୍ଦ ବଦଳରେ କାହାର କେବେ ମନ୍ଦ କର ନାହିଁ। ଜଣେ ଚାପୁଡ଼ାଟେ ମାରିଲେ ତାକୁ ଚାପୁଡ଼ା ମାର ନାହିଁ। ଜଣେ ତମ ବିରୁଦ୍ଧରେ କିଛି ଗୋଟେ କାମ କରିଦେଲା, ତା ବିରୁଦ୍ଧରେ ସେମିତି କାମ ତମେ କେବେ କର ନାହିଁ। ସେଇଟା ଖ୍ରୀଷ୍ଟିଆନ ଜୀବନର ଲକ୍ଷଣ ନୁହେଁ। ବରଂ ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ତାହା ଚିନ୍ତା କର। Praise the Lord. Hallelujah. ଆଲତୁ ଫାଲତୁ ବିଷୟ ବସି ଚିନ୍ତା କରିବା ପାଇଁ ବାଇବେଲ କହୁ ନାହିଁ। ସମସ୍ତଙ୍କ ଦୃଷ୍ଟିରେ ଯାହା ଉତ୍ତମ, ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ସୁଗ୍ରାହ୍ୟ, ଆଉ ଗୋଟେ ପଦରେ ଆଣିବି, ସେଠି ଲେଖା ଅଛି ସୁଗ୍ରାହ୍ୟ, ସତ୍ୟ, ସେ ବିଷୟ ତୁମେ ଚିନ୍ତା କର। କାହାର କେମିତି ଲୁଟିବି, କାହାର କେମିତି ଖାଇବି, ଏ ବିଷୟ ଚିନ୍ତା କର ନାହିଁ। ଉତ୍ତମ ବିଷୟ ତୁମେ ଚିନ୍ତା କର। ଖ୍ରୀଷ୍ଟିଆନ ଜୀବନ ଉତ୍ତମ ବିଷୟ ଚିନ୍ତା କରିବାର ଜୀବନ। Praise the Lord. Hallelujah. ରୋମୀୟ 12 ଅଧ୍ୟାୟର 1 ପଦ ଯାହା ଆମେ ପାଠ କଲୁ, ଯଦି 9ରୁ 21 ଯାଏ ପଢିବା, ଏସବୁ ଗୁଣ ସ୍ୱଭାବ ଯଦି ଆମ ଜୀବନରେ ଥିବ, ତେବେ ତାହା ହିଁ ଈଶ୍ୱରଙ୍କ ଦୃଷ୍ଟିରେ ଏକ ଯୁକ୍ତିଯୁକ୍ତ ଉପାସନା ଅଟେ। Praise the Lord. Hallelujah. ଲେଖା ଅଛି ସେଠି, ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ତାହା ଧରି ରଖ, ଉତ୍ତମ ବିଷୟରେ ତୁମେ ଆସକ୍ତ ହୁଅ। ଏସବୁ ଜୀବନ ହେଉଛି ଖ୍ରୀଷ୍ଟିଆନ ଜୀବନର ଲକ୍ଷଣ। ଏସବୁ ଯଦି ନାହିଁ, ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟେ ଯୁକ୍ତିଯୁକ୍ତ ଉପାସନା ରୂପେ ତୁମେ ହେଇପାରିବ ନାହିଁ। ମନ୍ଦ ବଦଳରେ ଯଦି ମନ୍ଦ କରୁଥିବ, ତେବେ ତୁମେ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣୀୟ ହେବ ନାହିଁ, କାରଣ ତୁମ ଭିତରେ ଈର୍ଷା ଅଛି, ପ୍ରତିଶୋଧ ପରାୟଣ ମନୋଭାବ ଅଛି, ଶୈତାନର ଗୁଣ ଦେଖାଯାଉଛି। ଏପରି ବଳିକୁ ପରମେଶ୍ୱର ଗ୍ରହଣ କରିବେ ନାହିଁ। ତେଣୁ ତାହା ତୁମେ ଚିନ୍ତା କର ଯାହା ପ୍ରଭୁଙ୍କ ଦୃଷ୍ଟିରେ ସନ୍ତୁଷ୍ଟ, ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣୀୟ, ଉତ୍ତମ ବିଷୟକୁ ତୁମେ ଚିନ୍ତା କର। Praise the Lord, hallelujah. ଫିଲିପିୟ 4:8, ଫିଲିପିୟ 4:8।
ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ ବା ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର।
Praise the Lord.
Praise the Lord.
Hallelujah.
Hallelujah.
ଲେଖା ଅଛି ଏଠି ଅନେକ ପଏଣ୍ଟ। କେତେ ଲେଖା ଅଛି ଦେଖନ୍ତୁ। ଯାହା ଯାହା ସତ୍ୟ, ମିଥ୍ୟା ନୁହେଁ, ସେହି ସବୁ ବିଷୟ ଚିନ୍ତା କର। ଯାହା ଯାହା ଆଦରଣୀୟ, ଯାହା ଯାହା ଗ୍ରହଣ ଯୋଗ୍ୟ, ଯାହା ଯାହା ଯଥାର୍ଥ ମାନେ ଠିକ, ଏବଂ ଲେଖା ଅଛି ଯାହା ବିଶୁଦ୍ଧ, ଅତି ନିର୍ମଳ, ସେପରି ବିଷୟ ତୁମେ ଚିନ୍ତା କର। ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତି ଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସବୁ ବିଷୟ ଚିନ୍ତା କର। ଆସୁ ବିପଦ, ସେଇଟା ପାଇଁ ଚିନ୍ତା କର ନାହିଁ, କିନ୍ତୁ ଯାହା ସତ୍ୟ ସେ ବିଷୟ ଚିନ୍ତା କର। ଲୂକ 12:25-26ରେ ଲେଖା ଅଛି, ଛୋଟ ଛୋଟ ବିଷୟ କରିବା ପାଇଁ ତମର ବଳ ନାହିଁ, ବଡ ବଡ ବିଷୟରେ ଚିନ୍ତା କରୁଛ କି? ପ୍ରଭୁ ଏମିତି କହୁଛନ୍ତି। ଛୋଟ ଛୋଟ ବିଷୟର ସମାଧାନ କରିବାର ଶକ୍ତି ତୁମ ପାଖରେ ନାହିଁ, ଏତେ ବଡ ବଡ ବିଷୟ କାହିଁକି ଚିନ୍ତା କରୁଛ? ଆଜିର ଜୀବନକୁ କାଲକି ଆଶା ନାହିଁ, ମୋର ପୁଅକୁ ମେଡିକାଲ ପଢେଇବି ବୋଲି ସେ ବିଷୟରେ ବାୟା। ଆରେ ପ୍ରଥମ ସେ ଦଶମ ତ ପାସ୍ ହଉ, ଦଶମ କେମିତି ପାସ୍ ହେବ ସେଟା ପାଇଁ ତ ଆମେ ପ୍ରାର୍ଥନା କରିବାର ଅଛି ପ୍ରଥମେ, ତାକୁ ନାଇଁ ମେଡିକାଲ ପଢେଇବି। ଆମର ଆଶା ରଖିବାଟା ଭଲ ଯେ ଏତେ ସେ ବିଷୟରେ ଘାଣ୍ଟି ଚିନ୍ତାରେ ପଡିବା ଆବଶ୍ୟକ ନାହିଁ। ପ୍ରଭୁଙ୍କ ହାତରେ ଆମେ ଦେଇଦେବା ଆମର ସବୁ ସମସ୍ୟା। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆମେ ଯାହା ଚିନ୍ତା କରୁଛୁ, ଏସବୁ ବିଷୟକୁ ପ୍ରଭୁଙ୍କୁ ଦେବା। ଯିଶାଇୟ 54:13ରେ ଲେଖା ଅଛି, ଆମେ ଯଦି ପ୍ରଭୁଙ୍କ ଠାରେ ଲାଗି ରହିବା, ଆମେ ଯଦି ପ୍ରଭୁଙ୍କ ଇଚ୍ଛା ପ୍ରକାରେ ଚାଲିବା, ଆମମାନଙ୍କର ସୁଖ ଦୁଃଖ ସବୁବେଳେ ପ୍ରଭୁଙ୍କ ଠାରେ ସମର୍ପଣ କରି ପ୍ରାର୍ଥନା କରିବା, ପ୍ରଭୁଙ୍କ ଦ୍ୱାରା ଆମର ପିଲାମାନେ ଶିକ୍ଷିତ ହେବେ। Praise the Lord, hallelujah. ତେଣୁ ଯାହା ଉତ୍ତମ, ଯାହା ସୁଗ୍ରାହ୍ୟ, ଯାହା ଯଥାର୍ଥ, ଯାହା ସତ୍ୟ, ସେ ବିଷୟ ଆମେ ଚିନ୍ତା କରୁ। ଏ ଆଲତୁ ଫାଲତୁ ବିଷୟରେ ଚିନ୍ତା ଆସିଲେ ଆମେ ପ୍ରଭୁଙ୍କୁ ଜଣାଉ। ଯଦି ଖରାପ ଚିନ୍ତା ଆସୁଛି, ପ୍ରଭୁ ଏ ଖରାପ ଚିନ୍ତା ମୋ ଠାରେ ଆସୁଛି, ଏଠୁ ମତେ ଉଦ୍ଧାର କର, ପ୍ରଭୁ କରିବେ। କୌଣସି ବିଷୟରେ ଚିନ୍ତା ହୁଅନ୍ତୁ ନାହିଁ ମୋର ପ୍ରିୟମାନେ। ମନୁଷ୍ୟର ମୁଖକୁ ଦେଖିଲେ ଜଣା ପଡ଼ିଯାଏ ସେ ଚିନ୍ତାରେ ଅଛି ନା ଖୁସିରେ ଅଛି। ବେଳେ ବେଳେ ଲୋକମାନେ କହିବାଟା ମୁଁ ଶୁଣିଛି, ଖ୍ରୀଷ୍ଟିଆନ ଲୋକମାନେ ମୁହଁ ଦେଖିଲେ ଜାଣି ଦଉଛନ୍ତି କହିବେ, କାରଣ ବାଇବେଲରେ ଲେଖା ଅଛି ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ, ହଁ କି ନାହିଁ? ଯାହାର ଆତ୍ମା ଭାଙ୍ଗି ଯାଇଥିବ ତାର ମୁହଁ କଣ ଚିକ୍ ଚିକ୍ ଥିବ କି? ଦିନ ରାତି ଯିଏ କାନ୍ଦୁଥିବ ତାର ମୁହଁରେ ପାଣି ଥିବ କି? ତାକୁ 10ଟା ସାଲାଇନ ଦେଇ ଦେଖ, ଜଳୀୟ ଅଂଶ ବି ରହିବ ନାହିଁ। ହେଲେ ମୁହଁ ଶୁଖିଥିଲେ ଲୋକ ଦେଖିକି ଜାଣିବେ କି ନାହିଁ କିଛି ଗୋଟେ ଚିନ୍ତାରେ ଅଛି ବୋଲି? ତ କହିଦଉଛନ୍ତି, ଭାଇ କଣ ପାଇଁ ଏତେ ଚିନ୍ତାରେ ରହୁଛ, ଚିନ୍ତା କର ନାହିଁ ଭାଇ ବୋଇଲେ ଖ୍ରୀଷ୍ଟିଆନ ଲୋକ ମୁହଁ ଦେଖିଲେ ଜାଣି ଦଉଛନ୍ତି ବୋଲି। ସତ କଥା, ଖ୍ରୀଷ୍ଟିଆନ ଲୋକ ମୁହଁ ଦେଖିଲେ ଜାଣିବେ, କାରଣ ପ୍ରଭୁ କଥା ଶୁଣିଲେ ଜାଣୁଥିଲେ, ଦେଖିଲେ ଜାଣୁଥିଲେ। Praise the Lord, hallelujah. ତେଣୁ ଖ୍ରୀଷ୍ଟିଆନ ଲୋକମାନଙ୍କର ମୁହଁ ମଳିନ ହେଇକି ରହେ ନାହିଁ, କାରଣ ସମାଧାନର ତାଙ୍କର ବାପା ସ୍ୱର୍ଗରେ ଅଛନ୍ତି। Praise the Lord, hallelujah. Corona ଆସିଲା, ଲୋକମାନେ ଭୟରେ ମରିଗଲେ। କରୋନାରେ ଆମେ ଛାଟି ପିଟି ନାଚି କୁଦି ବଣ ପାହାଡ଼ ଜଙ୍ଗଲ ସବୁ ବୁଲି ବୁଲି ପ୍ରାର୍ଥନା କଲୁ, ଆମକୁ କିଛି ହେଲା ନାହିଁ, ହେଲା ନାହିଁ। ଆମେ ପ୍ରଭୁଙ୍କର ଶରଣ ନେଲୁ, ସେ ଆମମାନଙ୍କୁ ଉଦ୍ଧାର କଲେ। Praise the Lord. ବଡ଼ ବଡ଼ ଧନୀମାନେ ମରିଗଲେ, ଆଇସିୟୁରେ 24 ଘଣ୍ଟା ଟ୍ରିଟମେଣ୍ଟ ପାଇବା ଲୋକମାନେ ମରିଗଲେ, ତାଙ୍କକୁ ଚିନ୍ତା ଆକ୍ରାନ୍ତ କଲା, ଜଗତରୁ ନେଇଗଲା। କିନ୍ତୁ ଚିନ୍ତା ଆମ ବିରୁଦ୍ଧରେ ଆସିଲା, କିନ୍ତୁ ପ୍ରଭୁ ଆମମାନଙ୍କୁ ପଶିବା ପାଇଁ ଦେଲେ ନାହିଁ। ସେ ଚିନ୍ତା ଆମ ଭିତରେ, ଆମକୁ ସେଠୁ ଉଦ୍ଧାର କଲେ। ତେଣୁ ଯାହା ଉତ୍ତମ ତାହା ଚିନ୍ତା କର, ଆଲତୁ ଫାଲତୁ ବିଷୟ ଚିନ୍ତା କର ନାହିଁ। କାହାର କେମିତି ଲୁଟିବି, କୁଆଡୁ କେମିତି ପାଇବି, ଫ୍ରିରେ କେମିତି ଆଇବ ନା, ଭଲ ବିଷୟ ଚିନ୍ତା କରିବା। Praise the Lord, hallelujah. ଆଉ ଯେତେ ସେବା କାର୍ଯ୍ୟ କରୁଛନ୍ତି, ଆଉ ଯେତେ ବିଶ୍ୱାସୀ ବିଶ୍ୱାସିନୀ ସମସ୍ତେ, ଇଭେନ୍ ମୋ ନିଜକୁ ମଧ୍ୟ ଗୋଟେ ପଦ ଝଟକା ଲାଗିଲା ଭଳିଆ ପଦ ଆସିବ ଏବେ, ତାପରେ ମୁଁ ସମାପ୍ତ କରିବି। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 24 ପଦ ଠାରୁ ଟିକେ ଆମେ ପଢିବା 28 ପଦ ପର୍ଯ୍ୟନ୍ତ।
24 28।
ମୁଁ ଯିହୁଦୀମାନଙ୍କ ଠାରୁ ପାଞ୍ଚ ଥର 39 ପ୍ରହାର ପାଇଅଛି, ତିନି ଥର ବେତ୍ରାଘାତ, ଥରେ ପ୍ରସ୍ତରାଘାତ, ତିନି ଥର ଜାହାଜ ଭଙ୍ଗ ସହିଅଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି, ଅନେକ ଥର ଯାତ୍ରା କରିବାରେ ନଦୀର ବିପଦରେ, ଡକାଇତଙ୍କର ବିପଦରେ, ସ୍ୱଜାତିଠାରୁ ବିପଦରେ, ବିଜାତିମାନଙ୍କ ଠାରୁ ବିପଦରେ, ନଗର ବିପଦରେ, ପ୍ରାନ୍ତର ବିପଦରେ, ସମୁଦ୍ର ବିପଦରେ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ ଓ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷ୍ଣାରେ, ଅନେକ ଥର ଉପବାସରେ, ଶୀତ ଓ ଉଲଙ୍ଗତାରେ। ଅବଶିଷ୍ଟ ସମସ୍ତ ବିଷୟ ଛଡ଼ା ଆଉ ଗୋଟିଏ ବିଷୟ ପ୍ରତିଦିନ ମୋ ଉପରେ ମାଡ଼ି ପଡ଼ୁଅଛି, ଅର୍ଥାତ୍ ମଣ୍ଡଳୀ ସମୂହ ନିମନ୍ତେ ଚିନ୍ତା।
Praise the Lord. Hallelujah. ପ୍ରଭୁଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, 12 ଶିଷ୍ୟ ଥିଲେ, ଜଣେ ଶୈତାନର ଜାଲରେ ପଡ଼ି ବିନଷ୍ଟ ହେଲେ, ତା ଜାଗାରେ ମଧ୍ୟ ଜାଗା ପାଇଲେ। ସେବା କାର୍ଯ୍ୟ ଆଗକୁ ବଢୁ ବଢୁ ପବିତ୍ର ଆତ୍ମା ପ୍ରାପ୍ତ ହେଲା ପରେ ମଣ୍ଡଳୀ ବୃଦ୍ଧି ହେଲା। ଦମେଶକ ପଥରେ ପରମେଶ୍ୱର ଯେତେବେଳେ ସାଉଲଙ୍କୁ ଧରିଲେ, ସାଉଲଙ୍କର ପରିବର୍ତ୍ତନ ପରେ ସେ ପାଉଲ ହେଲେ ଆଉ ସେବା କାର୍ଯ୍ୟ ତାଙ୍କ ଦ୍ୱାରା ବୃଦ୍ଧି ହେଲା, ଅନେକ ମଣ୍ଡଳୀ ସ୍ଥାପନ ହେଲା। ସେଇ ସମୟରେ ତାଙ୍କ ଜୀବନରେ ବହୁତ କଷ୍ଟ ଆସିଛି। ଏଠି ପୁରା ଲମ୍ବା ଲିଷ୍ଟ ଲେଖା ଅଛି। ସେ ସେଠି କହୁଛନ୍ତି, ମୁଁ ଯିହୁଦୀ ମାନଙ୍କ ଠାରୁ ପାଞ୍ଚ ଥର 39 ପ୍ରହାର ପାଇଅଛି। କେତେ ଥର ପାଇଛନ୍ତି? ପାଞ୍ଚ ଥର। 39 ଲାଗି ପ୍ରହାର ପାଞ୍ଚ ଥର ସେ ଖାଇଛନ୍ତି। ତାପରେ ଲେଖା ଅଛି, ତିନି ଥର ବେତ୍ରାଘାତ, ବେତମାଡ଼ ଖାଇଛନ୍ତି। ତାପରେ ଲେଖା ଅଛି, ଥରେ ପ୍ରସ୍ତରାଘାତ, ପଥର ମାରି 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 ଦେଇଥିଲେ, ମରିଗଲା ବୋଲି ଛାଡ଼ିଦେଲେ, କିନ୍ତୁ ଶିଷ୍ୟମାନେ ତାଙ୍କୁ ଅଲଗା ରାସ୍ତା ନେଇକି ଓହ୍ଲେଇ ଦେଲେ। ଏପରି ସବୁ ବିଷୟଟି ଲେଖା ଅଛି। ତିନି ଥର ଜାହାଜ ଭଙ୍ଗ ସହିଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଛି। ଯେତେବେଳେ ମେଲତି ଦ୍ୱୀପକୁ ପହଞ୍ଚିବା ପୂର୍ବରୁ ଜାହାଜ ସମୁଦ୍ରରେ ଭାଙ୍ଗିଗଲା, ସେ ଅଗାଧ ଜଳରେ ବୁଡ଼ିକି ଥିଲେ ପ୍ରଭୁଙ୍କ ସେବକ। ଏ ସବୁ ଲିଷ୍ଟ ଆସିଲା ପରେ ସେ 28 ପଦରେ ଗୋଟେ କଥା କହୁଛନ୍ତି, ଏଇ ସବୁ ବିଷୟ ମୋ ଜୀବନରେ ଚିନ୍ତା ଆଣିଲା ନାହିଁ, କିନ୍ତୁ କାଳେ ମଣ୍ଡଳୀ କଣ ହେଇଯିବ କି, ଏ ବିଷୟ ମତେ ଚିନ୍ତା ଲାଗୁଛି। Praise the Lord.
Praise the Lord.
Hallelujah.
Hallelujah.
ଆଜି ଆମେ ଗୋଟେ ପ୍ରଭୁଙ୍କ ସେବକ ସେବିକା ଭାବରେ ମଣ୍ଡଳୀ ବିଷୟରେ ଆମେ ଚିନ୍ତା କରୁଛୁ କି? ଗୋଟେ ଆତ୍ମା କାଳେ ପାପରେ ପଡ଼ିକି ବିନଷ୍ଟ ହେଇଯିବ କି, ଏ ଚିନ୍ତା ଅଛି କି ଆମର? ଯଦି ନାହିଁ, ଆମେ ସେ ବିଷୟ ଚିନ୍ତା କରୁ। ପାଉଲଙ୍କୁ ବେତ ମାଡ଼ ଚିନ୍ତା ଆଣି ନଥିଲା, ପାଉଲଙ୍କୁ ପଥର ମାଡ଼ ଚିନ୍ତା ଆଣି ନଥିଲା, ପାଉଲଙ୍କୁ ସମୁଦ୍ର ଭିତରେ ଜାହାଜ ଭାଙ୍ଗିଥିଲା ବେଳେ ସେ ବିଷୟ ଚିନ୍ତା ଆଣି ନଥିଲା। ସେତେବେଳେ ବି ସେ ଚିନ୍ତା କରୁଥିଲେ, କାଳେ କେହି ମଣ୍ଡଳୀରେ ପାପ କରି ପଛକୁ ପଳେଇଲେ କି, ଶୈତାନର ଫାନ୍ଦରେ ପଡ଼ିଗଲେ କି, ମୁଁ ଗଲା ପରେ ମଣ୍ଡଳୀର ଅବସ୍ଥା କଣ ହେବ, କିଏ ଭାର ଉଠେଇବ, ଏହି ସବୁ ବିଷୟ ଚିନ୍ତା ଥିଲା। Praise the Lord. Hallelujah. ପ୍ରଭୁ ଏହି ବିଷୟ ଚିନ୍ତା କରିବା ପାଇଁ ଆମମାନଙ୍କୁ କହନ୍ତି। ପ୍ରିୟମାନେ, ଆଜି ଆମେ ଅଛୁ, ଯଦି ମଣ୍ଡଳୀରେ ଆମେ ଆଉ ଗୋଟେ ସେବକକୁ ଉତ୍ପନ୍ନ କରିବା ନାହିଁ, କାଲିକି ମଣ୍ଡଳୀର ଅବସ୍ଥା କଣ ହେବ? ଆଜି ପ୍ରିୟ ପ୍ରଭୁଙ୍କ ଦାସମାନେ ଏଠାରେ ବସିଛନ୍ତି, ସେମାନଙ୍କର ବୟସ ପ୍ରାୟତଃ ଗଡ଼ିଗଲାଣି। ମତେ ଜିତୁଲିମା ଭାଇନା ଗୋଟେ କଥା କହିବାର ମୋର ମନେ ଅଛି, ବୋଲେ ଏଇ ଅନ୍ତିମ ସମୟ ମାନଙ୍କରେ ତୁମେ ପ୍ରଭୁଙ୍କର ପରିଚୟ ପାଇଲ, ପ୍ରଭୁ ତୁମକୁ ମନୋନୀତ କଲେ, ତୁମର ସାକ୍ଷ୍ୟ ଶୁଣିଲା ବେଳେ ଆମେ ଜାଣିପାରୁଛୁ ଆମର ବୟସ ହେଲା ବାପା, ତୁମେ ଠିଆ ହେବାକୁ ପଡିବ କହିଲେ। Praise the Lord.
Praise the Lord.
Hallelujah.
Hallelujah.
ଆଜି ମଣ୍ଡଳୀରେ ଅନେକ ଲୋକମାନେ ପାପରେ ପଡି ପଛକୁ ଫେରି ଯାଉଛନ୍ତି, ମଣ୍ଡଳୀ ଶୂନ୍ୟ ଅବସ୍ଥାରେ। ଏହି ବିଷୟ ନିମନ୍ତେ କେହି ଚିନ୍ତା କରୁନାହାନ୍ତି। ପାଉଲ ସେ ବିଷୟରେ ଚିନ୍ତା କରୁଥିଲେ। ଆଜି ଆମେ ସେ ବିଷୟ ଚିନ୍ତା କରିବା ଦରକାର ଅଛି ମୋର ପ୍ରିୟମାନେ, କାରଣ ମଣ୍ଡଳୀରେ ଯେତେ ଲୋକ ଅଛନ୍ତି ବୃଦ୍ଧି ପାଆନ୍ତୁ, କିନ୍ତୁ ସେ ପୁରୁଣା ନ ପଡ଼ନ୍ତୁ। Praise the Lord.
Praise the Lord.
Hallelujah.
Hallelujah.
29 ପଦରେ ପ୍ରେରିତ ପାଉଲ କହୁଛନ୍ତି, ଯଦି କିଏ ଦୁର୍ବଳ ହେଲେ ମୁଁ କଣ ଦୁର୍ବଳ ନୁହେଁ? ଯଦି କେହି ପାପରେ ପଡ଼ିଯାଏ ତେବେ ମତେ ଦୁଃଖ ଲାଗେନି? ଦୁଃଖ ଲାଗେ। ତେଣୁ ତ କରିନ୍ଥୀୟ ମଣ୍ଡଳୀର ଗୋଟେ ବହୁତ ବଡ ସମସ୍ୟା ହେଉଥିଲା। ଜଣେ ନିଜ ବାପାର ସ୍ତ୍ରୀକୁ ବ୍ୟଭିଚାର କରୁଥିଲା।
ପ୍ରେରିତ ପାଉଲ ଆସିଲେ, ତାର ଆତ୍ମା ଉଦ୍ଧାର କରିବା ପାଇଁ ଶରୀରକୁ ଶୈତାନ ହସ୍ତରେ ସମର୍ପଣ କଲେ ଏବଂ ଆତ୍ମା ଯେପରି ଉଦ୍ଧାର ପାଇବ ସେଥିପାଇଁ ଶୈତାନ ହସ୍ତରେ ସମର୍ପଣ ସେ କଲେ ଆଉ ପ୍ରାର୍ଥନା କଲେ। Praise the Lord. Hello, ଶରୀରକୁ ଶୈତାନ ବିନାଶ କରୁ, କିନ୍ତୁ ଯୀଶୁଙ୍କର ଆଗମନ ବେଳେ ତାର ଆତ୍ମା ଉଦ୍ଧାର ପାଇଯାଉ। ସେମାନେ ଆତ୍ମା